ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ସୋମା ମହାପାତ୍ର ଆଜିର ଏଇ ଫ୍ରେଶ୍ ଏପିସୋଡକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଯିଏ ଅତିଥି ଅଛନ୍ତି ଆମ ସାଙ୍ଗରେ, ତାଙ୍କୁ ଆପଣ ଦେଖିନଥିବେ ବୋଧେ, କିନ୍ତୁ ଆପଣ ଶୁଣିଥିବେ ନିଶ୍ଚିତ ଭାବରେ, ଘରେ ଘରେ ପରିଚିତ। ତାଙ୍କୁ ଆଜି ସ୍ୱାଗତ ଜଣେଇବା। ହ୍ୟନିନ୍ଦିତ ମହାନ୍ତି, ନାଁଟି ବୋଧେ ଜାଣିପାରିଲେନି, ବୁଲେଟ ମହାନ୍ତି, ଭଏସ୍ ବାଲା ବୁଲେଟ ମହାନ୍ତି, ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କ ଧର୍ମପତ୍ନୀ ସଙ୍ଗୀତା କଦମ madam. Welcome sir, welcome madam. ଆଜିର ଏ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବୁଲେଟ ମହାନ୍ତି ସାର୍, ପୁରା ବୁଲେଟ ଭଳିଆ, ମାନେ ପୁରା ସାଉଣ୍ଡ ଶବ୍ଦରେ ଲୋକ ଜାଣିଦେବେ ଯେ ନାଇଁ ଆପଣ ଆସୁଛନ୍ତି ବୋଲି।
ଯେ ବୁଲେଟ୍ ଆସିଲା।
ତ ସାର୍, ଆରମ୍ଭ କରିବା ଆପଣଙ୍କର ମୂଳରୁ ଜର୍ଣ୍ଣି, ଯେ ଆପଣ ଛୋଟବେଳେ କେମିତି ଥିଲେ ଆଉ ଛୋଟବେଳୁ କ'ଣ ଇଚ୍ଛା ଥିଲା କି ନାଇଁ ଭଏସ୍ ଓଭର ଆର୍ଟିଷ୍ଟ? ସେ କ୍ୱେଶ୍ଚିନ୍କୁ ଆସିବା ନିଶ୍ଚିତ ଭାବରେ, କିନ୍ତୁ ଆପଣଙ୍କର ଚାଇଲ୍ଡହୁଡଟି କେମିତି କଟିଥିଲା ସାର୍?
ଗାଁ ପରିବେଶ ଭିତରେ ଯେମିତି ଛୋଟ ପିଲାମାନଙ୍କର କଟେ, ସେ ମଜା ନେଇକି ମୋର କଟିଛି।
ଆଜ୍ଞା ଆଜ୍ଞା, କୋଉ ଗାଁରୁ ସାର୍ ଆପଣ?
ମଧୁଶାସନ, କେନ୍ଦ୍ରାପଡ଼ା ଜିଲ୍ଲାର।
ମଧୁଶାସନ, କେନ୍ଦ୍ରାପଡ଼ା। ଆଜ୍ଞା ଆଜ୍ଞା ଆଜ୍ଞା
କେନ୍ଦ୍ରାପଡ଼ା ଜିଲ୍ଲାର ମଧୁଶାସନ ବୋଲି ଗୋଟେ ଗାଁ ଅଛି, ଗରଦପୁର ବ୍ଲକରେ।
ଆଜ୍ଞା, ସେଇଠୁ ଆରମ୍ଭ ହେଲା।
ହଁ,
ତ ଆମେ ସେଠୁ ଆପଣଙ୍କର ଜର୍ଣ୍ଣି ଆରମ୍ଭ ହେଲା, ଏଠି ଆଜି ଆମର ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଜର୍ଣ୍ଣି ଆରମ୍ଭ କରୁଛେ। ତ ଟିକେ ଦୁଇ ପଦ ଆପଣଙ୍କଠୁ ଶୁଣିକି ଆରମ୍ଭ କରିବା, ସେ ବୁଲେଟ ଭଳିଆ ଶବ୍ଦରେ କିଛି ଗୋଟେ ଡାଇଲଗ କହିକି ତାପରେ ଆରମ୍ଭ କରିବା, କ'ଣ କହୁଛନ୍ତି?
ହୁଁ, ହଁ। ମୋ ସ୍ୱର, ମୋ ଛୁଆଁରେ କବିତା ବି ହୁଏ ଜୀବନ୍ତ, କାହାଣୀ ବି ଲାଗେ ସତ। ମୋ ସ୍ୱର, ସ୍ୱର ଅନୁସାରେ ମୋ କଥା।
ଆଜ୍ଞା ସାର୍, ମାନେ ଛୋଟବେଳୁ, କାରଣ ଭଏସ୍ ଓଭର ଆର୍ଟିଷ୍ଟ ହବାଟା ମାନେ ବହୁତ ଅନୟୁଜୁଆଲ କରିୟର ଅପସନଟି, ମାନେ ବହୁତ ଲୋକ ଭାବି ବି ନଥାନ୍ତି ଏମିତିଆ ଗୋଟେ ଆପଣ କରିୟର ପ୍ରଫେସନାଲି ନେଇପାରିବେ। ଆଜି ବି ମଧ୍ୟ ବହୁତ କମ୍ ଲୋକ ଯିଏକି ଭଏସ୍ ଓଭର ଆର୍ଟିଷ୍ଟ ହେଇପାରୁଛନ୍ତି ଏବଂ ତାଙ୍କୁ ଆୱେରନେସ୍ ଅଛି କି ନାଇଁ ଭଏସ୍ ଓଭର ଦେଇକି ବି ଜଣେ କରିୟର ତାର କରିପାରିବ।
ହଁ, କରିପାରିବ।
ତ ଆପଣଙ୍କୁ ସେଇ ଥଟ୍ଟା କେବେ ଫର୍ଷ୍ଟ ଆସିଥିଲା ଯେ ନାଇଁ ମୁଁ ଜଣେ ଭଏସ୍ ଓଭର ଆର୍ଟିଷ୍ଟ ହେବି?
2009 ମସିହାରେ ଆସିଲା ଥ୍ରୀ ଇଡ଼ିୟଟ୍ସ, ଯେଉଁଥିରେ କି କନସେପ୍ଟଟା ଥିଲା ମାନେ ନିଜ ପ୍ୟାସନକୁ ପ୍ରଫେସନ୍ କରନ୍ତୁ, ଯେଉଁଥିରେ କି ଯେଉଁଟା ମନ ଲାଗୁଛି ସେୟା କରନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ମୁଁ ପିଲାଦିନୁ ଭାବିଥିଲି ମୁଁ ଚାକିରି କରିବିନି କି ଏମିତି କାମ କରିବିନି ଯେଉଁଥିରେ ମୋର ଇଚ୍ଛା ନଥିବ, ଯେଉଁଟା ମୋତେ ଖୁସି ଦେଉଥିବ ମୁଁ ସେଇ କାମ କରିବି।
ଆଜ୍ଞା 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 ଆଜ୍ଞା
ପଇସା ପଛେ ମିଳୁ ନ ମିଳୁ ସେଇଟା ମ୍ୟାଟର୍ ନୁହଁ, କିନ୍ତୁ ଗୋଟେ କାମ କରି ମୁଁ ଖୁସି ପାଉଥିବି ସେଇ କାମଟା ମୁଁ କରିବି।
ଆଜ୍ଞା
ତ ବୟସ ବଢ଼ିବା ସହିତ ମୁଁ ଜାଣିଲି ମୋ ଭିତରେ ଗୋଟେ କଳାକାର ବି ବଢ଼ୁଛି, ଆଉ ପାଇଲି ନିଜକୁ ଯେ ମୁଁ ଏଇ କାମରେ ନିଜକୁ ଖୁସି ଅନୁଭବ କରୁଛି।
ଆଜ୍ଞା ଆଜ୍ଞା
ସେଇଠୁ ଖୋଜା ଚାଲିଲା କେମିତି କାମ ହେଇପାରିବ, କେଉଁଠି ମିଳିବ, କ'ଣ ହେବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ସଂଘର୍ଷ ଗୋଟେ ଦୀର୍ଘ ବର୍ଷର।
ସଂଘର୍ଷ ତ ନିଶ୍ଚିତ ଭାବରେ ଥିବ ସାର୍, କିନ୍ତୁ ଆମେ ଗୋଟେ ନର୍ମାଲ ହାଉସ ହୋଲ୍ଡରେ, ମାନେ ଘରେ ସମସ୍ତଙ୍କର ଇଚ୍ଛା ଥାଏ ଯେ ପିଲାଟି ପାଠ ପଢ଼ୁ, ପୁଣି ଚାକିରି ବାକିରି କରୁ, ସେଟେଲ ହେଇଯାଉ ଲାଇଫରେ।
ହଁ,
ତ ଆପଣଙ୍କୁ ସେଥିରୁ ବି ଷ୍ଟ୍ରଗଲ କରିବାକୁ ପଡିଥିବ ବୋଧେ ପରିବାର ସାଙ୍ଗରେ କି ନାଇଁ ମୁଁ ଏଟାକୁ କରିବାକୁ ଚାହୁଁଛି, କାରଣ ଥ୍ରୀ ଇଡିୟଟ୍ସରେ ବି ଆମେ ଦେଖିବା ସିମିଲାର ଜିନିଷ ଆମେ ଦେଖିବାକୁ ପାଉ।
ସେଇ ସେମ୍ ଜିନିଷ ମୋ ସହିତ ବି ଘଟିଛି।
ଆଜ୍ଞା,
ତ ଖୁସି ଏବେ ଲାଗୁଛି, ସେଠି ଚାକିରି କରିଥିଲେ ମୁଁ କ'ଣ ଏଠି ଆସି ବସିପାରିଥାନ୍ତି?
ନିଶ୍ଚୟ ନିଶ୍ଚୟ ସାର୍। ମାନେ ଟୋଟାଲି କେବେ ବି ଚାକିରି ଆଡ଼କୁ ଯାଇନାହାନ୍ତି, ଜବ୍ କରିନାହାନ୍ତି?
ତାପରେ ନାଇଁ, ଏମିତି ଗୋଟେ ଦେଢ଼ ମାସ ପାଇଁ ଗୋଟେ ଜାଗାରେ ଥିଲି ଏନଗେଜମେଣ୍ଟ ପାଇଁ, ସେଇଟା ସାଟିସ୍ଫାଏଡ଼ ନଥିଲି, ଛାଡ଼ିଦେଲି।
ଆଜ୍ଞା ଆଜ୍ଞା
ତାପରେ ମୁଁ ଆର୍ଟ ଲାଇନରେ, କେଉଁ ଆର୍ଟ ଲାଇନ୍ର ଆକ୍ଟିଂଠୁ ଆଙ୍କରିଂ ପର୍ଯ୍ୟନ୍ତ ସବୁ ଫିଲ୍ଡରେ ଟ୍ରାଏ କରିଛି, ଆଉ ମୋତେ ଭାରି ଖୁସି ଲାଗେ related voice over dubbing.
ଆଜ୍ଞା ଆଜ୍ଞା ଆଜ୍ଞା। Voice over, voice over dubbing କରିବାକୁ ଭଲ ଲାଗେ।
ହଁ,
ମ୍ୟାଡ଼ାମ୍, ଆପଣ ଜଣେ ହାଉସ୍ ୱାଇଫ୍, ବହୁତ ହି ସୁନ୍ଦର ଦେଖା ହେଉଛନ୍ତି ମ୍ୟାଡ଼ାମ୍, ମାନେ ଆକ୍ଚୁଆଲି ବହୁତ ହି ସୁନ୍ଦର ଦେଖା ହେଉଛନ୍ତି। ତ ସାର୍ଙ୍କର ଭଏସ୍ରୁ କେବେ ଆପଣ କନଫ୍ୟୁଜ୍ ହେଇଯାଆନ୍ତି କି ମାନେ ବୁଲେଟ ଆସିଲେ ନା ଆଉ କିଏ ଆସିଲେ କେବେ ମାନେ?
ଟିଭିରେ ବାଜୁଛି କି?
ନା ନା, ମୁଁ ତ ମୁଁ ପଦେ କହିଲେ ବି ମୁଁ ଜାଣିଦେବି ତାଙ୍କ ଭଏସ।
ତ ଆପଣ ମାନେ ଯେତେବେଳେ ଭଏସ୍ ଡବିଂ ସାର୍ କରିଥିବେ କୋଉ ମୁଭିରେ କି କୋଉ ସିରିଏଲରେ, ତ ଆପଣ ଜାଣିଦେବେ କି ନାଇଁ ଏଇଟା?
ସେ କାଶିଲେ ବି ମୁଁ ଜାଣିଦେବି, ସେ ନିଶ୍ୱାସ ନେଲେ ବି ମୁଁ ଜାଣିଦେବି।
ହଁ, ଖାଲି ଇଏ ନୁହେଁ, ମୋ ପୁଅ ବି ଜାଣିଦେବ ଏଇଟା ବାବା ଭଏସ୍ ଦେଇଛନ୍ତି।
ପୁଅ ବି ଜାଣିଦେବେ ବାବା ଭଏସ୍ ଦେଇଛନ୍ତି।
ସେ ଯାହାର ବି ଦେଇଥାନ୍ତୁ ମିମିକ୍ରି।
ଆଚ୍ଛା, ଆପଣଙ୍କୁ କେବେ ସରପ୍ରାଇଜ ଦେଇଛନ୍ତି, ମାନେ ଆପଣ କିଛି କାମ କରୁଥିବେ ପଛଆଡୁ ଅଲଗା ଭଏସରେ କହିକି ଆସିକି?
ସିଏ ତ ଦିନେ ଦିନେ ଗୋଟେ ଗୋଟେ କ୍ୟାରେକ୍ଟରରେ ରୁହନ୍ତି।
ଆଚ୍ଛା, ମାନେ 365 days 365 character.
ନା ନା, ଏ ଫାଷ୍ଟ ଫାଷ୍ଟ ପୁରା ଗୋଟେ ଗୋଟେ ଯୋଉଦିନ ଇଚ୍ଛା ଥିବ, ଯାହା ଡବିଂ କରିକି ଆସିଥିବେ ଗୋଟେ,
ଅଲଗା ଅଲଗା ମାନେ ମୁଡ୍।
ଆଜ୍ଞା
ପୁରା ତାଙ୍କ ମନକୁ ପାଇଯାଇଥିବ, ପୁରା ସେ କ୍ୟାରେକ୍ଟର ବିଷୟରେ ସେ ଭଏସ ଭିତରେ ବୁଡ଼ିକି ଥାନ୍ତି।
ଆଜ୍ଞା
ଆଉ ଯେଉଁ ହିରୋଇନ୍ ପାଇଁ ମୁଁ ମନେ କରାଯାଉ କ୍ୟାରେକ୍ଟର ନାଁ ଅଛି ଲିସା କି ମଧୁ କି ମୁଁ ଆସିକି ଡାକିବି ଘରେ।
ଆଜ୍ଞା। ଆଜ୍ଞା।
ସେଦିନ ମୋ ନାଁଟା ସେୟା ହେଇଯାଏ।
ବହୁତ ହି ମଜେଦାର କଥା, କିନ୍ତୁ ମାନେ ବହୁତ ହସ ଖୁସିରେ ସେଇ ଦିନଟି ଯାଉଥିବ ଆପଣଙ୍କର। ଆପଣଙ୍କ ସେଦିନ ସେ ଲିସା ହେଇଯାଆନ୍ତି, ମଧୁ ହେଇଯାଆନ୍ତି। ତ ସାର୍, ଭଏସ୍ ଓଭର ମାନେ କରିୟର ଆପଣ ଯେତେବେଳେ ଚୁଜ୍ କଲେ କି ନାଇଁ ମୁଁ ଭଏସ୍ ଓଭର ଆର୍ଟିଷ୍ଟ ହେବି, କେତେ ଷ୍ଟ୍ରଗଲ୍ ଆସିଛି ସାର୍ ଟୁ ଫାଇଣ୍ଡ, ମାନେ ଆପଣ କାମ ଖୋଜିବା ପାଇଁ ଏବଂ ନିଜର ଗୋଟେ ନାଁ କରିବେ? ଏବେ ଆପଣଙ୍କୁ ସମସ୍ତେ ଜାଣିଛନ୍ତି ଯେ ବୁଲେଟ ମହାନ୍ତି ବୋଲି, ତ ଆପଣଙ୍କୁ ଏତେ କଷ୍ଟ ପଡୁନଥିବ ଯେ ମୁଁ
ସମସ୍ତେ ମାନେ ଆମ ଆର୍ଟ ଲାଇନ୍ ଫିଲ୍ଡରେ ଯେତିକି ଲୋକ ଜାଣିଛନ୍ତି, ଯାହାର ଭଏସ ଦରକାର ହୁଏ କିଏ ଦବ, ମୋ ଜାଣିଛନ୍ତି ଯେ ମୁଁ ଅଛି।
କାମ ଦବା ଲୋକ ଜାଣିଛନ୍ତି ଯେ ଆପଣ ଅଛନ୍ତି ବୋଲି, ବଟ୍ ନା, ବଟ୍ ଆପଣ ଆରମ୍ଭ ଯେତେବେଳେ କରିଥିଲେ ସେତେବେଳେ ବି ଆପଣଙ୍କୁ କଷ୍ଟ ହେଇଥିବ ଯେ ଆପଣଙ୍କୁ କିଏ ଆପଣଙ୍କ ଇନ୍ସପିରେସନ ଆଉ ଗାଇଡ ଭଳିଆ ଆପଣଙ୍କୁ ସାଙ୍ଗରେ ରହିଥିଲେ ଯେ ଆଜି ଆପଣ ଏଇ ଜାଗାରେ ପହଞ୍ଚି ପାରିଛନ୍ତି?
ନର୍ମାଲ ଲୋକ ଜାଣିନାହାନ୍ତି। ମୋତେ ଖୋଜିଥିବା, ପସନ୍ଦ କରିଥିବା, ପ୍ରଶଂସା କରିଥିବା ପ୍ରତିଟି ଲୋକ ଭାଗିଦାର।
ଆଜ୍ଞା।
ସେମାନଙ୍କ ପାଇଁ ତ ମୁଁ ଆଗକୁ ଆଗକୁ ମାଡ଼ି ଚାଲିଲି।
ଆଜ୍ଞା ଆଜ୍ଞା।
ଯେତେବେଳେ 2004 ସେପ୍ଟେମ୍ବର ମାସରେ ମୁଁ
ସାର୍, କଣ୍ଟିନ୍ୟୁ କରିବା, ଆମ ପାଖରେ ଜଣେ କଲର ଅଛନ୍ତି, ତାଙ୍କୁ ନେଇଯିବା। Hello.
Hello.
Good morning sir, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଗୁଡ ମର୍ଣ୍ଣିଂ, ମୁଁ ଉପେନ୍ଦ୍ର କୁମାର ନନ୍ଦ, ଆଠଗଡ଼ରୁ କହୁଥିଲି।
ସାର୍, ଆମ ସାଙ୍ଗରେ ବୁଲେଟ ସାର୍ ଅଛନ୍ତି, ସଙ୍ଗୀତା ମ୍ୟାଡାମ ଅଛନ୍ତି, ଆପଣଙ୍କୁ ପ୍ରଶ୍ନ ରଖିବେ।
ବୁଲେଟ ମହାନ୍ତି ସାର୍ଙ୍କୁ ଆଉ ମ୍ୟାଡାମ ସଙ୍ଗୀତା ମହାନ୍ତିଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା।
ନମସ୍କାର।
ତ ଉପସ୍ଥାପିକା ମହୋଦୟଙ୍କୁ ପ୍ରଶ୍ନ ପ୍ରଥମେ ରହିବ ଯେ ବୁଲେଟ ମହାନ୍ତି ଜଣେ ଏମିତି ପ୍ରତିଭା, ଆପଣ ଇଣ୍ଟ୍ରୋଡକ୍ସନ ଟା ଜମା ଠିକ ହେଇନି ବୋଲି ମୁଁ କହିବି, କାରଣ ଆଉ ଅଧିକା ପରିଚିତ କରିଥାନ୍ତେ।
ସାର୍, ତାଙ୍କର ଏମିତି ପ୍ରତିଭା ଯେ ତାଙ୍କୁ ପରିଚୟ ଦବା ଦରକାର ହିଁ ନାହିଁ।
ମ୍ୟାଡାମଙ୍କ ବାବଦରେ ଆମେ କହୁନୁ, ବୁଲେଟ ମହାନ୍ତିଙ୍କ ବାବଦରେ ଆପଣ ଟିକେ ଅଧିକା କହିଥିଲେ, ଏଇଠି ଆସୁଛନ୍ତି, ଏଇ କାମ କରନ୍ତି, ଏହା କହିଥିଲେ ଟିକେ ଦର୍ଶକ ଜାଣିଥାନ୍ତେ ପ୍ରଥମେ। ଠିକ ଅଛି।
ସାର୍, ଆପଣ ତ ଜାଣିଛନ୍ତି।
ବୁଲେଟ ମହାନ୍ତିଙ୍କୁ ଜାଣିଛି।
ସାର୍, ଉପେନ୍ଦ୍ର ସାର୍।
ମହାନ୍ତି, ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ। ନା, ଆପଣ ଟିକେ ମୋ କଥା ଶୁଣନ୍ତୁ, ଆପଣ ତ କହିଲେନି ତାଙ୍କ ବାବଦରେ, ଶୁଣନ୍ତୁ। ବୁଲେଟ ମହାନ୍ତି ସାର୍, ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ। ଆପଣଙ୍କର ପାରଦର୍ଶିତା ଯେତିକି ଅଛି, ଆପଣ ଯୋଉଠି ପହଞ୍ଚିଛନ୍ତି, ଆଉ କିଛି ଅଧୁରା ରହିଗଲା ବୋଲି ଭାବୁଛନ୍ତି କି?
ଅଧୁରା।
ମାନେ ଆପଣଙ୍କର ପାରଦର୍ଶିତା ଯେତିକି, ଆପଣ ମାନେ ଯେତିକି କେପେବଲ, ସେଇ ଅନୁସାରେ ଆପଣଙ୍କର ମାନେ ଯେତିକି ଆଚିଭମେଣ୍ଟ ଅଛି, କିଛି ବାକି ରହିଗଲା ବୋଲି ଭାବୁଛନ୍ତି କି? ସେଇଟା ବୋଧେ ସାର୍ ପଚାରିବାକୁ ଚାହୁଁଥିଲେ। ଆଜ୍ଞା।
ମାନେ ଏହି ତ ଜୀବନ ଆରମ୍ଭ ହେଲା ଜାଣିକି, ଆରମ୍ଭ ଭିତରେ 2 ବର୍ଷ ଗ୍ୟାପ୍ ହେଇଗଲା।
ଆଜ୍ଞା। ଆଜ୍ଞା।
ତ ଅଛି, ମୁଁ ବୁଢା ହେଇଯାଇନି।
ନାଇଁ ନାଇଁ, ନିଶ୍ଚିତ ଭାବରେ ସାର୍, ବୁଢା କାହିଁକି ଆପଣ ମାନେ ଏବେ ତ ଜଷ୍ଟ କ୍ୟାରିୟର ଆରମ୍ଭ ହେଲା। ତ ମାନେ ସାର୍ଙ୍କ କହିବା କଥା ଆପଣଙ୍କ ରିଗ୍ରେଟ କିଛି ରହିଗଲା କି ନାଇଁ ମୋ ଟ୍ୟାଲେଣ୍ଟ ଅନୁସାରେ ମତେ?
ମୁଁ ରିଗ୍ରେଟ କରେନି ଏଥିପାଇଁ ଯେ ମୁଁ ଯଦି ଅଧିକା ଗୁଡେ ଆଶା କରିବି, ଯଦି ପୂରଣ ନ ହେଇପାରିବ ମତେ କଷ୍ଟ ଲାଗିବ।
ଆଜ୍ଞା।
ମୁଁ ଅଧିକା ଆଶା କରେନି, ଯାହା ହେଇ ଚାଲିଛି ସେଇ ଭିତରେ ଗତି କରିବା।
ଆଜ୍ଞା ଆଜ୍ଞା ଆଜ୍ଞା, ଯାହା ଆସୁଛି ଭଗବାନଙ୍କ ଦୟାରୁ ଯାହା ଆସୁଛି ସେଇ ଅନୁସାରେ ଆପଣ।
କିଏ ଜାଣେ ମୁଁ ଧାଡ଼ିରେ ଠିଆ ହେଇଛି, ମୋ ପାଳି କେତେବେଳେ ପଡ଼ିବ।
ଆଜ୍ଞା ଆଜ୍ଞା, ନିଶ୍ଚୟ।
ମୁଁ ଧାଡ଼ି ଛାଡ଼ିକି ଯାଇନି, ଅଛି।
ନା ସାର୍, ଯେମିତି କହିଲେ ପରିଚୟ, ଆପଣ 400ରୁ ଅଧିକ ଫିଲ୍ମରେ ଆପଣ ଡବିଂ କରିଛନ୍ତି ଅଲରେଡି, ତା ସାଙ୍ଗରେ ଥିଏଟର୍ସ ମଧ୍ୟ କରିଛନ୍ତି, ଆକ୍ଟିଂ ମଧ୍ୟ କରିଛନ୍ତି। ତ ମୁଁ ଭାବିଲି ବୋଧେ ଆପଣଙ୍କୁ ଆଉ ପରିଚୟ ଦବାର କାରଣ ମାନେ କିଛି ମାନେ ହିଁ ନାହିଁ, ଆପଣଙ୍କ ନାଁଟା ହିଁ କହିଦେଲେ ଲୋକ ଜାଣିବେ, ନାମ ହିଁ କାଫି ହେ।
ନାଇଁ, ସେତେ ପରିଚୟ ମୁଁ କାହିଁ ଭାବୁନି ଯେ ଓଡ଼ିଶାରେ ସମସ୍ତେ ଘରେ ଘରେ କି ନାହିଁ। ଆମ କଳାକୁ ଭଲ ପାଉଥିବା ଲୋକ କିମ୍ବା ଏଇ ଡବିଂ ଦୁନିଆ ସିରିଏଲକୁ ସିନେମାକୁ ଦେଖୁଥିବା ଲୋକ ଜାଣିଛନ୍ତି, ଗୋଟେ ନାଁ ସ୍କ୍ରଲରେ ଯାଏ।
ଆଜ୍ଞା।
ଆଉ ଏଇ ଲୋକ ବୋଲି ସିଏ ବୋଲି କେହି ଜାଣିନାହାନ୍ତି।
ଆଚ୍ଛା ସାର୍, ଆପଣ ଡବିଂ ଆର୍ଟିଷ୍ଟ ଯେହେତୁ, ମାନେ କ୍ୟାମେରା ସାମ୍ନାରେ ଜଣେ ଆକ୍ଟିଂ କରନ୍ତି, କିନ୍ତୁ ଆପଣ ମାଇକ୍ ପଛପଟେ ଆକ୍ଟିଂ କରନ୍ତି, ଆପଣ ସେଇ ଇମୋସନଟାକୁ ଫିଲ୍ କରନ୍ତି, ଆପଣ ଯାହା ପାଇଁ ବି ଭଏସ୍ ଦଉଥିବେ, ଯୋଉ କ୍ୟାରେକ୍ଟର ପାଇଁ ଭଏସ୍ ଦଉଥିବେ। କାରଣ ମୁଁ ଯେତିକି ଜାଣିଛି ଡବିଂ କଲାବେଳେ ଆପଣ ବୋଧେ ଜଣେ ହିଁ ଥାଆନ୍ତି ଡବିଂ ରୁମରେ, ମାନେ ଖାଲି ଆପଣ।
ଆଗରୁ ଯେତେବେଳେ ଆନାଲଗରେ ହଉଥିଲା ସେତେବେଳେ 2-3 ଜଣ ଆଟ୍ ଏ ଟାଇମ୍ କରୁଥିଲେ।
ଆଜ୍ଞା ଆଜ୍ଞା, ଏବେକା କଥା ମୁଁ କହୁଛି ଯେ ଡିଜିଟାଲ ହେଲା ପରେ ଆପଣ ଖାଲି ଆପଣଙ୍କର ମାଇକ୍, ହେଡଫୋନ ଆଉ ଆପଣଙ୍କର ସ୍କ୍ରିପ୍ଟ ଆଉ କ୍ୟାରେକ୍ଟର।
ଆଉ କ୍ୟାରେକ୍ଟର।
କିନ୍ତୁ ଯେତେବେଳେ ଗୋଟେ ସୁଟିଂଟେ ହୁଏ, ସବୁ କ୍ୟାରେକ୍ଟର ଥାଆନ୍ତି, ତ ଆକ୍ଟିଂ କରିବାଟା ଇଜି ହେଇଯାଏ। ସେଇ ଅନୁସାରେ ଆମର କଥା କହିବାଟା ବି ସେଇ ମାନେ ଆମେ ଆକ୍ସନ ଆଣ୍ଡ ରିଆକ୍ସନରେ ଚାଲେ। ତ ଜଣେ ଡବିଂ ଆର୍ଟିଷ୍ଟ ଜଣେ ଆକ୍ସନ ବି କରିବ, ରିଆକ୍ସନ ବି ଦବ, ସେଟା କେତେ କଷ୍ଟ ସାର୍?
ସେଇଟା କଷ୍ଟ ବୋଲି ଆଉ ବେଶୀ ଆର୍ଟିଷ୍ଟ ଜନ୍ମ ନେଉନାହାନ୍ତି ଯେ।
ଆଜ୍ଞା।
ସେଇଟା ମୋ ପାଇଁ ଗୋଟେ ପ୍ରକାର ଶୁଭ ହେଇଛି ଯେ ଏ ଫିଲ୍ଡରେ କମ୍ପିଟେଟର ବହୁତ କମ୍ ଅଛି।
ଆଜ୍ଞା।
ଏକରେ ଫେସ୍ ଭ୍ୟାଲୁ ନାହିଁ, ଦୁଇରେ ଇନକମ୍ର ସେମିତି କିଛି ସ୍ଥିରତା ନାହିଁ।
ଆଜ୍ଞା।
କାମ ଅନୁସାରେ, ନିଜ ଟ୍ୟାଲେଣ୍ଟ ଅନୁସାରେ ଯାହା ପାରିଶ୍ରମିକ ମିଳିବ। ତ କଷ୍ଟଟା ଏଇଠି ଯେ ଏଇଟା ଟୋଟାଲ ଗୋଟେ ମାଇଣ୍ଡ ଗେମ୍। ଆମେ କେତେ ତା ଉପରେ ଏକ୍ସପେରିମେଣ୍ଟ କରୁଛୁ, କେତେ ବୁଝିଛୁ, ସେଇଟା କଥା। କାରଣ କାନକୁ ଶୁଭୁଥିବ ତେଲୁଗୁ, ତାମିଲ, କନ୍ନଡ଼, ସାମ୍ନାରେ ଥୁଆ ହେଇଥିବ ଓଡ଼ିଆ ଲେଖାରେ।
ଆଚ୍ଛା, ଆପଣଙ୍କୁ ଯୋଉ ଭଏସଟା ଶୁଭେ ସେଟା ସେ ରିଜନାଲ ଲାଙ୍ଗୁଏଜରେ ଥିବ। ଆଚ୍ଛା।
ତାର ପଜ୍ ପଙ୍କ୍ଚୁଏସନ ଦେଖିକି ଆମେ ଓଡ଼ିଆରେ ଆମର କ'ଣ ହବ ସାଙ୍ଗେ ସାଙ୍ଗେ ମାଇଣ୍ଡରେ ନେବାକୁ ପଡ଼ିବ। ଯେ ଡାଇଲଗର ପଜ୍ଟା ଏଇଠି ଅଛି, ଇମୋସନଟା ଏତିକି ଅଛି। ସାମ୍ନାରେ ଦେଖୁଥିବା ଲୋକଟା ମୁଁ ବି ନୁହଁ। ସିଏ ଆଉ ଜଣେ କିଏ। ସିଏ କହୁଥିବ ତେଲୁଗୁ, ତାମିଲ, କନ୍ନଡ଼ କୋଉ ଭାଷାରେ କହୁଥିବ, ମୁଁ ତାକୁ ଓଡ଼ିଆରେ କହିବି।
କିନ୍ତୁ ସାର୍, ସେ ଯେତେବେଳେ ତେଲୁଗୁ, ତାମିଲ, କନ୍ନଡ଼ରେ କହୁଥିବେ, ସେ ଇମୋସନଟିକୁ ତ ବୁଝ, କାରଣ ସେ ଭାଷାଟିକୁ ଜାଣିବା ବହୁତ କଷ୍ଟ। ଆମେ ଯେହେତୁ ମାନେ
ଇଣ୍ଡିଆର ସବୁ ଏରିଆର ମୁଁ ଯାହା ଇମୋସନଟା ସମାନ। ମତେ ପିମ୍ପୁଡ଼ି କାମୁଡ଼ିଲେ ଯେମିତି ଇଣ୍ଡିଆ ସାରା ଲୋକ ସେଇ ରିଆକ୍ସନ ଦେବେ। ଚାଇନାରେ ଅଲଗା ପ୍ରକାର। ତଥାପି ହଲିଉଡ ମୁଭି ବି କିଛି କାମ ଆମେ କରିଛୁ।
ଆଚ୍ଛା, ଆପଣ ହଲିଉଡର ମାନେ ଡବିଂ ବି?
ହଲିଉଡର ଓଡ଼ିଆ ବି କିଛି ହେଇଛି।
ଆଜ୍ଞା, ତ ସେ ଇମୋସନଟାକୁ ମାନେ ବାହାର କରିବା ବହୁତ ଟଫ୍। ତ ଗୋଟେ ଗୋଟେ ଡବିଂ ପାଇଁ ଆପଣ କେତେ ସମୟ ନିଅନ୍ତି ସାର୍, ଗୋଟେ ଗୋଟେ ଫିଲ୍ମ ସାରିବା ପାଇଁ?
ମାନେ ସେମିତି ଦେଖିବାକୁ ଗଲେ 3 ଦିନ 4 ଦିନ ବି ଲାଗିଯାଇଛି। ଗୋଟେ ହିରୋ ପାଇଁ ଯଦି ପ୍ରପର ଜଷ୍ଟିସ୍ ଦେଇ କରିବାକୁ 3-4 ଦିନ ଲାଗିଯିବ। ଧୀରେ ଧୀରେ ସେଟା 6 ଘଣ୍ଟାକୁ ପଳେଇ ଆସିଲା।
ଆଚ୍ଛା, ମାନେ ଯେତେ ମାନେ ମାର୍ଜିତ ହେଇ ହେଇ ଗଲେ ଆପଣ।
ତାପରେ ଆଗକୁ କ'ଣ ହେଲା କି ରିକ୍ୱାରମେଣ୍ଟ ଅଧିକା ଦରକାର ହେଲା ଯେ କାମ ଜଲ୍ଦି ଦରକାର। ତେଣୁ ଆମକୁ ସେଇ ଅନୁସାରେ ଫିଟ୍ ରହିବାକୁ ପଡ଼ିବ। 6 ଘଣ୍ଟା ଭିତରେ ଗୋଟେ ହିରୋ, ଆଜି ଗୋଟେ ଦିନ ମୁଁ ବୁକ୍ ହେଲି, ସାରିଦେବି।
ସାରିଦେବେ ପୁରା 3 ଘଣ୍ଟାର ଫିଲ୍ମ 6 ଘଣ୍ଟାରେ ଆପଣ ଡବ୍ କରିକି ସାରିଦେବେ।
3 ଘଣ୍ଟା।
ତ ଆପଣ ଏତେ ଗୁଡ଼େ ଡବିଂ ଦେଇଛନ୍ତି ସାର୍, ଗୋଟେ ମେମୋରେବଲ୍ ତ ଥିବ ନା, ଏଇ ଡବିଂଟା ମୋର ପୁରା ପରଫେକ୍ଟ ଯାଇଛି, ମାନେ ପରଫେକ୍ଟ ମାନେ ମତେ ଏଇଟା ଭାରି ଭଲ ଲାଗିଛି।
ସେଇଟା ମୁଁ ନୁହେଁ କି କୌଣସି କଳାକାର ବି କହିବେନି ଏଇଟା ମୋର ପରଫେକ୍ଟ ହେଇଛି।
ହଁ, ପରଫେକ୍ଟ ନାହିଁ, ମାନେ ମତେ ଲାଗେ ଯେ ନାଇଁ, ମତେ ଟିକେ ଏଇଟା ଭଲ ଲାଗିଲା ଏତେ ଗୁଡ଼େ କାମ ଭିତରେ, ଏଇଠି ମତେ ଟିକେ।
ବହୁତ ଗୁଡ଼େ ପିକ୍ଚର ଅଛି। ଗୋଟେ ଓୟୋ ହେଇଥିଲା।
ଆଜ୍ଞା।
ଓଏ ଓଏ।
ଓଏ, ଆଚ୍ଛା।
ଓଏ।
ଆଚ୍ଛା।
ସେଥିରେ ମୁଁ ପୁରା କାନ୍ଦିଥିଲି, ଲାଷ୍ଟ ସିନ୍ରେ ପୁରା କାନ୍ଦିଥିଲି।
ମାନେ ଆପଣ ସେଇ ଇମୋସନଟାକୁ ସେତେବେଳେ ଫିଲ୍ କରିପାରୁ
ମାନେ ମୁଁ କରିପାରିଲିନି ଡବିଂ, ଏତେ ମାନେ ଇନଭଲଭମେଣ୍ଟଟା ହେଇଗଲା ଆଉ ସେ ଷ୍ଟୋରି ଗତି କଲା ଯେମିତି ହିସାବରେ ମୁଁ ଆଉ ନିଜକୁ କୋହ ସମ୍ଭାଳି ପାରିଲିନି। ଆଜି ବି ମନେ ପଡ଼ିଗଲେ ଦେହ ଶୀତେଇ ଉଠେ ଗୋଟେ ଲାଇଫରେ ସେମିତି।
ଆଜ୍ଞା। ମ୍ୟାଡ଼ାମ, ସାର୍ ଡବିଂ ଆର୍ଟିଷ୍ଟ, ଆପଣ ଘର ସମ୍ଭାଳୁଛନ୍ତି?
ମୁଁ ବି ଜବ୍ କରେ।
ଆଜ୍ଞା, ଜବ୍ କରନ୍ତି। ଆଚ୍ଛା, ସରି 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 ସରି, ଜବ୍ କରନ୍ତି। କୋଉଠି ଜବ୍ କରନ୍ତି ମ୍ୟାଡ଼ାମ?
ମୁଁ ବଡ଼ଚଣା ବ୍ଲକରେ ପିଆର ଡିପାର୍ଟମେଣ୍ଟରେ।
ପିଆର ଡିପାର୍ଟମେଣ୍ଟ। ଆପଣ କାମ ବି କରନ୍ତି, ଘର ବି ସମ୍ଭାଳନ୍ତି। ମାନେ ଭୁଲ ହେଇଗଲା ମୋର କହିକି ଯେ ହାଉସ ୱାଇଫ ବୋଲି, କିନ୍ତୁ ଆପଣ ଜଣେ ୱାର୍କିଂ ଲେଡି ଆଣ୍ଡ ତା ପାଖରେ ତା ସାଙ୍ଗରେ ଘର ସମ୍ଭାଳନ୍ତି, ତା ସାଙ୍ଗରେ ଗୋଟେ ପୁଅଟିଏ, କୁନି ପୁଅଟିଏ। କେତେ ବୟସ ହବ?
8+।
8 ବର୍ଷର ପିଲାଟି। ସାର୍ଙ୍କର କାମରେ ବୋଧେ ସମୟର ସୀମା ନଥାଏ ଯେତେ
ଜମା ସମୟ କିଛି ନାହିଁ।
ଆଜ୍ଞା, ତାଙ୍କର ମାନେ ଯେମିତି ଆସିବାର
ଆସିବାର ଯିବାର, ଘରେ ରହିବାର, ଘରେ ନ ରହିବାର, କିଛି
ଘରେ ତ ଆପଣ ସେଟା କେମିତି ମ୍ୟାନେଜ କରନ୍ତି ମ୍ୟାଡ଼ାମ?
ମୁଁ ଆରମ୍ଭରୁ ଭାବି ଦେଇଛି ଆମ ଦି ଜଣଙ୍କର ହଉଛି married bachelor life.
Married bachelor life, ଆଚ୍ଛା। ମାନେ ଆପଣଙ୍କର ଆପଣଙ୍କ କାମ, ସାର୍ଙ୍କର ସାର୍ଙ୍କର କାମ।
ଆମେ କେହି କାହାକୁ ଡିଷ୍ଟର୍ବ କରୁନା।
ୱାଓ।
ମୁଁ ଅଫିସ ଟାଇମରେ ମୁଁ ଅଫିସ ଯିବି, ମୁଁ ଆସିବି, ମୋର ଯେତିକି କାମ କରିପାରିବି କରିକି ରଖିଦେଇ ଯିବି।
ଆଜ୍ଞା।
ସିଏ ତ ଯାଆନ୍ତି ଯେତେବେଳେ କେତେବେଳେ। ଆଜି ପର୍ଯ୍ୟନ୍ତ 12 ବର୍ଷ ଆମ ଦି ଜଣଙ୍କ ଲାଇଫ ଭିତରେ ଗୋଟେ କଥା ହଉଛି କେତେବେଳେ ଫେରିବ
ଆଜ୍ଞା।
ଯେତେବେଳେ
ମୁଁ ଜାଣିନି।
ଯେତେବେଳେ ସରିବ।
ଯେତେବେଳେ ସରିବ, ମୁଁ ଘରେ ପହଞ୍ଚିଲେ ଆସିଲି।
ଆଚ୍ଛା, ଆସିଲି। ତ କେବେ କମ୍ପ୍ଲେନ ଅଛି କି ସାର୍ ମାନେ ଟିକେ ସମୟ କମ ଦିଅନ୍ତି ବୋଲି?
ନା ନା, ଆରମ୍ଭରୁ।
ଏମିତି ବହୁତ ଥର ହେଇଛି।
ଦେଖନ୍ତୁ, ଆପଣ ନା ନା କହୁଛନ୍ତି ସାର୍।
କମ୍ପ୍ଲେନ ନାଇଁ ନାଇଁ, ମାନେ ଏମିତି
ନା ନା, ଆରମ୍ଭରୁ ହେଇଛି।
ଆଜ୍ଞା।
ଆରମ୍ଭରୁ ମୋ ଫାଷ୍ଟ ଫାଷ୍ଟ 2 ମାସ, 4 ମାସ, 6 ମାସ ପର୍ଯ୍ୟନ୍ତ ମତେ କହିବେ ଏଇଠିକି ଯିବା କି ଏଇଟା କାମ ଅଛି। ମୁଁ ବହୁତ ଥର ଶାଢୀ ପିନ୍ଧିକି ଓହ୍ଲେଇଛି।
ଆଚ୍ଛା, ରାଗ ତ ବହୁତ ଲାଗିଥିବ।
ସେ ଲାଗୁଥିଲା ସେ, ଆଉ ତାପରେ ତ ମୁଁ
ଅଭ୍ୟାସ
ୟୁଜ ଟୁ ହେଇଗଲା।
ମାଇଣ୍ଡ ସେଟ୍ କରିନେଲି, ସେ ଆସି ଗାଡି ଉପରେ ବସିଲେ ମୁଁ ବରଂ ରେଡି ହେଇକି ପଳେଇବି, ମତେ ସମୟ ଲାଗିବନି 5
ନାଇଁ, ତମେ କହିବେ ଯେ ତମ କଥାରେ ଠିକ ନାହିଁ, ତମେ ଆଗ ଆଣିକି ବୁଲେଟ ଟା ରଖ, ତାପରେ ବୁଲେଟ ବାବୁଙ୍କ କଥା।
ନାଇଁ, ମୁଁ କଥାର ବେପାର କରେ।
ନା।
ତେଣୁ
କଥା ବହୁତ କମ କୁହନ୍ତି ନା, କାହିଁକିନା କଥା କହିଲେ ପଇସା ନିଅନ୍ତି। ମୁଁ ଏତେ କଥା କହେନି ତାଙ୍କ ସହିତ, ପଇସା ଦେବାକୁ ପଡିବ।
ପଇସା ଦବାକୁ ପଡିବ। ସାର୍ ସତରେ ମାନେ କଥା କହିଲେ ପଇସା ନିଅନ୍ତି, ତ ସେଥିପାଇଁ କମ କଥା କୁହନ୍ତି।
ଘରେ ବହୁତ କମ କଥା କହନ୍ତି।
ନାଇଁ, କଥା ହଉଛି ଗୋଟେ ଦିନ ସାରା ସେଇ କାମ କରି କଥା ହେଇକି ମଣିଷ ଆଉ
ନାଇଁ, କିନ୍ତୁ ମ୍ୟାଡମକୁ ଆପଣ ଶାଢ଼ୀ ପିନ୍ଧେଇକି ରେଡି କରିକି ତାପରେ ଯୋଉ ମନା କରିବାଟା, ମାନେ ଆପଣଙ୍କୁ ମାନେ ଖରାପ ଲାଗୁଥିବ ତ ନିଶ୍ଚିତ।
ସେ ଖରାପ ତାକୁ ଲାଗୁଥାଇପାରେ, ସେଥିପାଇଁ ଆଜି ସାମ୍ନାରେ ବସି ପାରିଛି ସିଏମବିସିରେ। ସେ ପରିଶ୍ରମ ସେ ସମ୍ଭାଳିଛି 12 ବର୍ଷ ହେଲାଣି ମତେ, ସେଥିପାଇଁ।
ତ 12 ବର୍ଷ, 12 ବର୍ଷ ତ ବାହାଘର, ତା ପୂର୍ବରୁ ଦେଖା ସାକ୍ଷାତ ନା ଘରେ ଠିକ କରିକି?
ନାଇଁ, ସିଏ ଦେଖା ହେଲା, ମୁଁ କହିଲି
ଭଲ ଦେଖ।
ବାହା ହେଲେ କେମିତି ହବ?
ଆଚ୍ଛା, ଆପଣ ମାନେ ବାହା, ମାନେ ସାର୍ ଯେମିତି କହିଲେ କି ଏକ୍ସପେରିମେଣ୍ଟ, ବାହା ହେଲେ କେମିତି ହବ ଦେଖ।
ମୋ ପାଖରେ ସମୟ ନଥିଲା। ମୁଁ ଯାଇକି ଦେଖା କରିବି, ଅପେକ୍ଷା କରିବି,
ଏତେ ସମୟ ଦେବା
ସେ ସବୁ କରିବା।
ଆମର ଗୋଟେ ଡିସିସନ ମ୍ୟାରେଜ। ନା ଲଭ୍ କୁହାଯିବ ନା ଆରେଞ୍ଜ କୁହାଯିବ। ଗୋଟେ ଡିସିସନ। ମୁଁ
ଯେ ମତେ ଭଲ ଲାଗିଲା ତମେ, ତମକୁ ଯଦି ମୁଁ ଭଲ ଲାଗିଲି।
ହଁ କୁହ, ନହେଲେ ଯାଅ ଆଗ ଛକ।
ମାନେ ସତରେ ଏମିତି ପଚାରିଥିଲେ?
ନା, ଏମିତି ପଚାରି ନଥିଲେ, ଡାଇରେକ୍ଟ ୱାର୍ଡିଙ୍ଗସ୍ ଗୁଡାକ ସେୟା ନଥିଲା, ବଟ୍ ଉଦ୍ଦେଶ୍ୟଟା ସେୟା।
ଉଦ୍ଦେଶ୍ୟଟା ସେୟା ଥିଲା। ଆପଣ
ମାନେ ଗୋଟେ ଲଭ୍ କରିବା, ସେ ଯୋଉ enjoyment, ସେ ସବୁ କିଛି ନାହିଁ।
ସେ ସମୟ ବିତେଇବା, କିଛି ହେଇନି, କିନ୍ତୁ ବାହାଘର ହେଇଗଲା। 12 ବର୍ଷ ବାହାଘର ଏବେ ଯାଏଁ ଚାଲିଛି। ତ ଯୋଉ ପ୍ରଥମ ବର୍ଷଟା ଜାଣିବାକୁ ତ ସମୟ ଲାଗେ ନା, ଜଣକୁ ଆଉ ଜଣକୁ ଜାଣିବାକୁ ସମୟ ଲାଗେ। ସେଇ ଭିତରେ ମ୍ୟାଡମକୁ ଆପଣ ବହୁତ ରଗେଇ ଦେଇଛନ୍ତି।
ହଁ।
ନାଇଁ ମ, ସେ 2-4 ମାସ ସେଇ ପ୍ରୋବ୍ଲେମଟା ହେଲା, ତାପରେ ମୁଁ ତ ମାଇଣ୍ଡ ସେଟ୍
କିନ୍ତୁ ଆପଣ ମାନେ ମାନିବାକୁ ପଡିବ ସାର୍ ମ୍ୟାଡମକୁ, ମାନେ ସିଏ ବୋଲି 2-4 ମାସରେ ମନିଗଲେ ଯେ ନାଇଁ ହଉ ଠିକ ଅଛି।
ନାଇଁ, ଏପର୍ଯ୍ୟନ୍ତ
ନା ନା, ସେ ପର୍ଯ୍ୟନ୍ତ ମୁଁ ତାଙ୍କ ଫାର୍ଷ୍ଟ ତାଙ୍କ କାମଟାକୁ ବୁଝିଲି ଯେ ସେ କହିଲେ ମତେ ଆସିବାକୁ ସିନା, କିନ୍ତୁ ତାଙ୍କର ଏଇଆ ଅସୁବିଧା ହେଲା, ସେ ଆସିପାରିଲେନି, ବୁଝିଲି। ତାପରେ ମୁଁ ତ ଜାଣିଲି ତାଙ୍କ ପ୍ରଫେସନ ସେଇଆ, ସେ କରିବେ। ଆଉ ସିଏ କେତେ ଭଲ ପାଆନ୍ତି ତାଙ୍କ ପ୍ରଫେସନକୁ ସେ ତ ଅଲଗା କଥା। ମୁଁ ବୋଧେ ତାଙ୍କଠୁ ବେଶୀ ତାଙ୍କ ପ୍ରଫେସନକୁ ଭଲ ପାଏ।
ମ୍ୟାଡମ, ଆପଣ ବି ଟିକେ ଇନ୍ସପାୟାର ହେଇଛନ୍ତି କି?
ମୁଁ ତ ଇନ୍ସପାୟାର ହେଇଛି, ମାନେ ମୁଁ ତ ଫାଷ୍ଟରୁ ଜଣେ ମାନେ ଆର୍ଟିଷ୍ଟ।
ଆଚ୍ଛା, ମାନେ ଏବେ ପିଟାରାଟା ଖୋଲୁଛି ଧୀରେ ଧୀରେ।
ନା, ଆଉ ମୋର ଇଚ୍ଛା ନାହିଁ।
ନାଇଁ, ତଥାପି ମାନେ ଆର୍ଟିଷ୍ଟ ମାନେ ମ୍ୟାଡମ କଣ ମାନେ ଗୀତ ଗୀତ ଗାଉଥିଲେ?
ଗାଉଥିଲି।
ଟିକେ ତାହେଲେ ଦୁଇ ପଦ ହେଇଯାଉ ମ୍ୟାଡମ। ନା ନା, ଆପଣ, ମୁଁ ତ ପଚାରି ନଥିଲି, ଆପଣ କହି ଏମିତି କହିଲା ପରେ ଆଉ ହୁଏନି।
ଆକ୍ଚୁଆଲି କଣ, ବୋଧେ 20 ବର୍ଷ ହେଇଗଲାଣି ମୁଁ ଆଉ ହାରମୋନିୟମ ଦେଖିନି।
ଶୁଣନ୍ତୁ ମ୍ୟାଡମ, ଗୀତ ଗୋଟେ ଏମିତି କଳା ଯେ ଆପଣ ଯେତେ ଆପଣ ପ୍ରାକ୍ଟିସ କରିବେ, ଓବିୟସଲି ଏଇଟା ବେଶୀ ବେଟର ବେଟର ହେଇଯିବ, କିନ୍ତୁ ଏମିତି ନୁହଁ ଯେ ଆପଣ ପୁରା ଭୁଲିଯିବେ। ଆପଣ ହାରମୋନିୟମ କଥା କହିଲେଣି ମାନେ ଆପଣ ଶିଖିଛନ୍ତି, ଆପଣ ସେ ଜିନିଷଟିକୁ ଆପଣ ଟ୍ରେନିଂ ନେଇଛନ୍ତି, ତ ଦୁଇ ପଦ ହବା ଦରକାର ନିଶ୍ଚିତ ଭାବରେ ମ୍ୟାଡମ।
ଆପଣ କହୁଛନ୍ତି।
ନିଶ୍ଚୟ ନିଶ୍ଚୟ।
ଧୀରେ ଧୀରେ ତୁ ଜୀବନରେ ମୋର ଆରେ ଜୁଇ ମୋର ଜଳିବା ଯାଏ ପାଖେ ପାଖେ ତୁ ଥାରେ, ଧୀରେ ଧୀରେ ତୁ।
ମାନେ କେତେ ସୁନ୍ଦର ଆପଣ ଗାଉଛନ୍ତି। ଏଇଟାକୁ ଆପଣ କଣ୍ଟିନ୍ୟୁ କାହିଁ କରୁନାହାନ୍ତି ମ୍ୟାଡମ?
କଣ୍ଟିନ୍ୟୁ ମୋ ବାବାଙ୍କର ଇଚ୍ଛା ଥିଲା ଆମେ ସବୁ ଆର୍ଟିଷ୍ଟ ହଉ। ଆମେ ଭାଇ ଭଉଣୀ 3 ଜଣ ଥିଲୁ। ତାପରେ ଥିଲା ମାନେ ଅବଶ୍ୟ ପ୍ରପର ୱେରେ ସେତେବେଳେ ପାଠ ପଢା ସେ ଲାଇଫ।
କିନ୍ତୁ ଆପଣ ଟ୍ରେନିଂ ନେଇଛନ୍ତି, କାରଣ ଆପଣଙ୍କ ଭଏସରୁ ସେଟା ଜଣା ପଡୁଛି ଯେ ଆପଣ ମାନେ ସୁର ଲୟ ତାଳର ଆପଣଙ୍କୁ ଜ୍ଞାନ ଅଛି। ଏଇଟାକୁ ଏବେ କଣ୍ଟିନ୍ୟୁ କରନ୍ତୁ ମ୍ୟାଡମ, ବହୁତ ହି ସୁନ୍ଦର ଗାଉଛନ୍ତି, କାରଣ କଳାଟିକୁ ଆମେ ଦବେଇ ଦେଲେ
ଅସୁବିଧା ହେଇଯିବ। ମୁଁ କୋଉ ଷ୍ଟୁଡିଓକୁ ଯିବି, ସିଏ କୋଉ ଷ୍ଟୁଡିଓକୁ ଯିବ, ତାପରେ ଅଫିସ କେତେବେଳେ ହବ, ପିଲାଟା ନଷ୍ଟ ହେଇଯିବ ଯେ।
ନାଇଁ ନାଇଁ ନାଇଁ, ସେ ପିଲା ବଢିଯିବେ, ସେ ସମୟ ମ୍ୟାଡମଙ୍କ ଉପରେ ସେତିକି ଭରସା ଯେ ମ୍ୟାଡମ ମ୍ୟାନେଜ କରିନେବେ।
ଯଦି କେବେ ଭବିଷ୍ୟତରେ ଘର କରି ନିଜେ ଷ୍ଟୁଡିଓ କଲୁ ତାହେଲେ ଆମେ
ତାହେଲେ ଆମେ ଆଉ ଆମ ଷ୍ଟୁଡିଓ ଆମେ ଚଳେଇବୁ।
ଆପଣ ନିଶ୍ଚୟ, ଭଗବାନ ସେଟା ନିଶ୍ଚିତ ଆଶୀର୍ବାଦ କରନ୍ତୁ। ତ ସାର୍, ମ୍ୟାଡମ ତ ଗୀତ ଗାଇଲେ, ଆପଣଙ୍କର ମୁଁ ଜାଣିଛି ଗୋଟେ ଆଉ ଗୋଟେ ଲୁକାୟିତ ପ୍ରତିଭା, ଲୁକାୟିତ ତ ନୁହଁ କିନ୍ତୁ ମିମିକ୍ରି ବଢିଆ କରନ୍ତି ଆପଣ।
କରୁଥିଲି, ଏବେ ଟିକେ ଅଭ୍ୟାସ କମି ଯାଇଛି।
ଅଭ୍ୟାସ ନଥିଲେ କମି ଯାଇଛି।
ସେଇଠୁ ତ ଆରମ୍ଭ, ମିମିକ୍ରିରୁ ତାଙ୍କର।
ମିମିକ୍ରିରୁ ଆରମ୍ଭ। ତ ମ୍ୟାଡମ, ସାର୍ କେତେଟି ଭଏସ ବାହାର କରିପାରନ୍ତି ମାନେ?
ମୁଁ ଗୋଟେ ଟିମ୍ବରରେ ଯାହା ଶୁଣିଲି, ମୁଁ ଇମିଡିଏଟ୍ ମୋ ପାଟିରୁ ସେଇଟା ବାହାରିଯାଏ। ସେଇ ଟାଇପ୍ର। ଗୋଟେ ବୁଢା ଲୋକଟା କ'ଣ କହିଦେଇଗଲା, ଆରେ ବାପା କେମିତି ଯାଉଛୁ କୁଆଡ଼େ, ଏଇ ସେଇ ଗୋଟେ ଚିତ୍କାର କରି କିଏ କହିଲା ଏ, ମୁଁ ସେଇଟା ସେମିତି
ଆଉ ଦୁଇ ତିନିଟା ହେଲେ ଭଲ ଲାଗିବ।
କରୁଛି। ମୁଁ କିଛି ଫିଲ୍ମ ଷ୍ଟାରଙ୍କର ବି କପି କରୁଥିଲି। ନାନା ପାଟେକର।
ଆଜ୍ଞା।
आ गए मेरी मौत की तमाशा देखने, अब मुझे लटका देंगे, जुबान ऐसे बाहर आएगी, आंखें निकल आएगी, थोड़ी देर लटकता रहूंगा, ये मेरा भाई मुझे नीचे उतारेगा। आ गए आ गए।
ସାର୍, ରାଜେଶ ଖନ୍ନା।
बाबू मोशाय, ये जिंदगी तो ऊपर वाले के हाथ में है, जब बोझ खींचेगा, ଏମିତି ହଠାତ୍ କହିଲେ ଡାଇଲଗଟା ମନେ ପଡୁନି।
ନେକ୍ସଟ ଶାହରୁଖ ଖାନ।
ଶାହରୁଖ ଖାନ।
ଶାହରୁଖ ଖାନ।
हे, अरे कौन कमबख्त बर्दाश्त करने को पीता है? हाँ, अरे हम तो इसलिए पीते हैं कि यहाँ आ सकें, तुम्हें देख सकें और पारो को भुला सकें।
ସାର୍, ଆଉ ଜଣେ ଫେମସ୍ ଅମିତାଭ ବଚ୍ଚନ।
अरे देखिए, आप और हम सुना है कि आपके आने से बाजारें बंद हो जाती है और
ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ସାର୍।
ଗୋଟେ ଥିଲା ସେ ସମୟରେ ଆମେ ତ ଟିଭି ଦେଖିବାର ସେ ସ୍କୋପଟା ପାଉନଥିଲୁ। ଆଡଭର୍ଟାଇଜମେଣ୍ଟସ୍ ଦେଖିକି ମିରିଣ୍ଡା କମ୍ପାନୀ କି କ'ଣ ସମଥିଙ୍ଗ ଥିଲା।
और देखिए मैडम जी, ये लंबी सी लाल गाड़ी आपकी है।
ଆଜ୍ଞା, ତ ସାର୍, ଆଡଭର୍ଟାଇଜମେଣ୍ଟରେ ବି ଆପଣ ଭଏସ ଓଭର ଦେଇଛନ୍ତି, ତ ସିରିଏଲରେ ବି ଆପଣ ଭଏସ ଓଭର ଦେଇଛନ୍ତି, ଫିଲ୍ମସରେ ବି, ଥିଏଟର ମଧ୍ୟ କରିଛନ୍ତି ସାର୍।
ହଁ।
ଆକ୍ଟିଂ କରିଛନ୍ତି, ତ ସେଇଟା ମାନେ ଆକ୍ଟିଂ ଆଉ ଭଏସ ଓଭର କେମିତି ମାନେ?
ଦିଟା ସେଇ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। ଅଭିନୟ କରିବା କଥା କିଏ କ୍ୟାମେରା ସାମ୍ନାରେ କରୁଛି, କିଏ ଥିଏଟରରେ କରୁଛି, କିଏ ମାଇକ୍ରେ। ଥିଏଟରରେ ଆଉ କ୍ୟାମେରା ସାମ୍ନାରେ କରିବାରେ ଲୋକଙ୍କର ଆଗ୍ରହଟା ଅଧିକା ଥାଏ।
ଆଜ୍ଞା ଆଜ୍ଞା
ମାଇକ୍ ପଛରେ କରିବାଟା ବେଶୀ।
ତ ସେଇ ଯୋଉ ମାନେ ଆକ୍ଟିଂ ଟାରୁ କାହିଁକି ଟିକେ ଦୂରେଇ ଗଲେ?
ନା, ଦୂରେଇଲି କେତେବେଳେ?
ନାଇଁ, ମାନେ ଆପଣ ଭଏସ ଓଭରଟାକୁ ଆପଣ ନେଇଗଲେ ପ୍ରଫେସନାଲ।
ଶୁଣନ୍ତୁ, ମୁଁ ଯେତେବେଳେ 2004ରେ ଆସିଲି କଟକ, ସେତେବେଳେ ଷ୍ଟେଜ ଆଙ୍କରିଂ କରୁଥିଲି। ଅର୍କେଷ୍ଟ୍ରା ହଉ, ଇଭେଣ୍ଟସ୍ ହଉ, ଯାହା ହଉ, ଆଙ୍କରିଂ କରୁଥିଲି। ଆଉ ମୋର ଏଇ ମିମିକ୍ରି ପାଇଁ କିଛି ଗୋଟେ ଏଣ୍ଟରଟେନମେଣ୍ଟ ଚାଲିଥିଲା। ସେଥିରୁ ମୋର ରୋଜଗାରଟା ହେଇଯାଉଥିଲା, ଖାଇବା ପିଇବା ବଞ୍ଚିବାଟା ହେଇଯାଉଥିଲା। ତା ପର ଫେଜ୍ରେ ଆସିଲା ଡବିଂ ପାଇଁ। ସେଇଟା ମୁଁ ତାକୁ 2005 ଏପ୍ରିଲ ମାସରୁ ମୁଁ ସ୍ୱୀକୃତି ପାଇଲି ଯେ ଗୋଟେ ଡବିଂ ଆର୍ଟିଷ୍ଟ ଓଡ଼ିଶା, ସିଗ୍ନେଚରଟା, ପ୍ରଥମ ସିଗ୍ନେଚରଟା କଲି। ତାପରେ ସିରିଏଲ ଥିଲା DD1, ସେତେବେଳେ ଗୋଟିଏ ମାତ୍ର ଚ୍ୟାନେଲ। ସେଥିରେ ଗୋଟେ ସିରିଏଲ ସମୟ ବୋଲି, ସେଥିରେ ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ କାମ କରି ଆକ୍ଟିଂ ବି କଲି। ତାପରେ ଧୀରେ ଧୀରେ ବେଳ ପାଇଲେ ସୁବିଧାରେ ମୋ ଅନୁସାରେ ଯଦି ସିରିଏଲରେ କିମ୍ବା ସିନେମା ବି 5-6ଟିରେ ଅଭିନୟ କରିଦେଇଛି। ଫାଙ୍କା ଥିଲେ ସେସବୁ ହେଇଯାଏ।
ମାନେ ସମୟ ଥିଲେ ଆପଣ ସବୁ ମାନେ।
ହଁ, ଆଲବମରେ ବି ଆକ୍ଟିଂ କରିଦେଇଛି। ଥିଏଟର ଗ୍ରୁପ ସହିତ ଜଡ଼ିତ ହେଇ ସେଠି ରେଗୁଲାରଲି କରୁଥିଲି।
ଆଜ୍ଞା ଆଜ୍ଞା
ଚାଲିଥିଲା। ଆଉ ବାକି ଏଇ ଫିଲ୍ଡରେ ସବୁ ଜାଗାରେ କିଛି କିଛି କାମ କରିଛି ମୁଁ।
ଆଚ୍ଛା, ତ ସାର୍, ମାନେ ଭଏସ ଓଭର ଆର୍ଟିଷ୍ଟ କେତେ ବିଜି ମାନେ ରୁହନ୍ତି? ମାନେ ନର୍ମାଲି ଜଣେ ଆର୍ଟିଷ୍ଟ ସବୁବେଳେ ବିଜି ରୁହନ୍ତି, ତ ଭଏସ ଓଭର ବିଷୟରେ ମାନେ କହିବାକୁ ଚାହିଁଲେ କେତେ କାମ ମିଳେ?
ଗୋଟିଏ ମାତ୍ର ପ୍ରଫେସନ ଏ ଦୁନିଆରେ ଯୋଉଥିରେ ନା କଷ୍ଟ୍ୟୁମ୍ ଦରକାର ନା ମେକଅପ୍ ଦରକାର, କେବଳ ଭଏସ ଠିକ୍ ଥିଲେ ହେଲେ ପରଫେକ୍ଟ କାମ। ଦ୍ୱିତୀୟ କଥା, ଏଥିରେ ହିଁ ଗୋଟିଏ ପ୍ରଫେସନ ଯୋଉଥିରେ ଅନଲିମିଟେଡ ଇନକମ୍ ହେଇପାରିବ। ଯୋଉଟା ମାନେ ହାଇଏଷ୍ଟ ପେଡ୍ ଜବ୍ ହେଇପାରିବ। କାରଣ କଥା ତ ଆମେ ତ କଥା କହୁଛୁ।
ତ ପିଲାମାନେ ଯୋଉମାନେ ବି ଏବେ ଚାହିଁବେ କି ନାଇଁ, ଆପଣଙ୍କୁ ଦେଖିଲା ପରେ ଆଜି ଆମ ଦର୍ଶକ ବନ୍ଧୁମାନଙ୍କ ଭିତରେ କେତେ ଜଣ ୟଙ୍ଗଷ୍ଟର୍ସ ବି ଥିବେ, ତ ଯୋଉମାନେ ଚାହିଁବେ କି ନାଇଁ ଆମେ ବି ଏଇଟା ଗୋଟେ ଅପସନ୍, କରିୟର ଅପସନ୍ ଭାବେ ଆମେ ଚୁଜ୍ କରିପାରିବା।
ମୁଁ ତ ମେନ୍ କରିକି ଚାଲିଛି, ଅପସନ୍ କିଛି ନାହିଁ, ମୁଁ ମେନ୍।
ନାଇଁ, ସେମାନଙ୍କର ବି ଯୋଉ କରିୟର ପାଥ ସେମାନେ ଯୋଉମାନେ ଖୋଜୁଥିବେ, ତ ସେମାନଙ୍କ ପାଇଁ କେତେ ଗୁଡ଼େ ଅପସନ୍ ଥିବ ଯେ ମୁଁ ଏଠାରେ ଯିବି କି ସେଠାରେ ଯିବି କି ସେଠାରେ ଯିବି। ତ ଏଟା ବି ଗୋଟେ କରିୟର ଅପସନ୍ କୁ କରିୟର ଭାବେ ନେଇ ହବ। ତ ସେଥିକୁ ତାଙ୍କୁ ଆଡଭାଇସ୍ କ'ଣ ରହିବ ଏବଂ ଆକ୍ଚୁଆଲି କ'ଣ ଏଟା ଭାଇବଲ କି ନାଇଁ, ଜଣେ କରିୟର ଭଳିଆ ରହିକି ପ୍ରଫେସନାଲି ଆପଣ ତାଙ୍କୁ ନେଇପାରିବେ?
ଦେଖନ୍ତୁ, ଆମ ବେଳେ ବହୁତ କଷ୍ଟ ଥିଲା। ସେତେବେଳେ ଚ୍ୟାନେଲ ସେତେ ନଥିଲା କିମ୍ବା କାମ କରିବାର ସ୍କୋପ୍ ନଥିଲା। କୋଉଠି କାଁ ଭାଁ ଗୋଟେ ଦୁଇଟା ଷ୍ଟୁଡ଼ିଓରେ କାମ ହେଉଥିଲା, ସେଠିକି ଆମେ ଯାଇକି ଦିନ ରାତି ପଡ଼ି ରହି କାମ କରୁ। ଏବେ ତ ବହୁତ କିଛି ହେଲାଣି। ଭଏସ୍ ଓଭର ଆଉ ଏ ଡବିଂ ହଉ, ଏଇଟା ସବୁ କ୍ଷେତ୍ରରେ ଦରକାର। ରାସ୍ତାରେ ଗୋଟେ ଠେଲାବାଲା ବି ତା ପାଖରେ ଗୋଟେ କ'ଣ ଅଡ଼ିଓ ବାଜୁଛି, ମଲରେ ବି ଗୋଟେ ଅଡ଼ିଓ ବାଜୁଛି, ଟିଭିରେ ବାଜୁଛି, ରେଡ଼ିଓରେ ବାଜୁଛି। ତ ଆମ ଭଏସଟାକୁ ସବୁ ଜାଗାରେ ୟୁଜ୍ କରିବ। ମୁଁ ଏମିତି ବହୁତ ଜାଗା ଦେଖିଛି ଯୋଉଠି ବିନା ଭଏସରେ ଏ ପୃଥିବୀ ତ ବନ୍ଦ ହେଇଯିବ, ସବୁ ଚଳଚ୍ଚିତ୍ର ନିର୍ବାକ ହେଇଯିବ।
ନିଶ୍ଚୟ ନିଶ୍ଚୟ
ତେଣୁ ସବୁଠି ଭଏସ ଦରକାର।
ଆଉ ସବୁ ପ୍ରକାରର ଚରିତ୍ର ଅଛନ୍ତି।
ସାର୍, କଥାକୁ ଆମେ ଆଗକୁ ବଢ଼େଇବା, କିନ୍ତୁ ଆମ ସାଙ୍ଗେ ଜଣେ କଲର ଅଛନ୍ତି, ତାଙ୍କୁ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ସାର୍, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି ସାର୍?
ଆଜ୍ଞା, ବାଲେଶ୍ୱରରୁ କହୁଥିଲି। ସେ ଏବେ ଯେ ଲାଇଭ୍ ଅଛନ୍ତି ସାର୍, ତାଙ୍କ ସାଙ୍ଗେ କଥା ହେଇଥାନ୍ତି।
ସାର୍, ଆଉ ଥରେ କହିବେ?
ହ୍ୟାଲୋ।
ସାର୍, ଟିକେ ଟିଭି ଭଲ୍ୟୁମ୍ ଟିକେ ମ୍ୟୁଟ୍ କରିଦିଅନ୍ତୁ।
ହ୍ୟାଲୋ।
ଟିଭି ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ସାର୍।
ହ୍ୟାଲୋ।
ସାର୍, ଆପଣଙ୍କ ପ୍ରଶ୍ନ ରଖିବେ, ଆମ ସହିତ ବୁଲେଟ ସାର୍ ଅଛନ୍ତି ଏବଂ ସଙ୍ଗୀତା ମ୍ୟାଡାମ ଅଛନ୍ତି।
ଆଜ୍ଞା, ଟିକେ ଦିଅନ୍ତୁ।
କୁହନ୍ତୁ ସାର୍।
କୁହନ୍ତୁ ସାର୍।
ହ୍ୟାଲୋ।
ହଁ, କୁହନ୍ତୁ।
ଫୋନଟି କଟିଗଲା ବୋଧେ। ତ ସାର୍, ଆମର ସେଇ ଯେଉଁ ଡିସ୍କସନ୍ ଚାଲିଥିଲା ଯେ ଜଣେ ପିଲା ଯଦି ଚାହିଁବ ଭଏସ୍ ଓଭର ଆର୍ଟିଷ୍ଟ ହେବା ପାଇଁ, ତ ତା ପାଇଁ ଏଇଟା ମାନେ ଗୋଟେ ୱାଇଜ୍ ଡିସିସନ୍ ହବ ନା ଆପଣ ମାନେ ଆପଣ କାରଣ ସେଇ ପ୍ରଫେସନରେ ଅଛନ୍ତି ତ?
ହେଇପାରିବ।
ଆଜ୍ଞା।
ହେଇପାରିବ, ହେଲେ ନିଜକୁ ସେତିକି ଡେଡିକେଟେଡଲି କାମ କରିବାକୁ ପଡ଼ିବ।
ଆଜ୍ଞା।
ନିଜକୁ ଗଢ଼ିବାକୁ ପଡ଼ିବ।
ଆଜ୍ଞା।
ମୁଁ ତ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାତ୍ରାରେ ଗଢ଼ି ହେଇନି ବୋଲି ମୁଁ ଭାବେ। କାରଣ କେତେବେଳେ କାହାର କେମିତିଆ ଦରକାର, ଯେହେତୁ ଅଭିଜ୍ଞତା ଗୋଟେ ହେଇ ଆସିଛି।
ଆଜ୍ଞା।
ଚୁଟି ପାଚିନି ଅବଶ୍ୟ, ଅଭିଜ୍ଞତା ବି କହିପାରିବିନି। ଗୋଟେ ଧାରାରେ ଆମେ କାମ କରି ଆସିଛୁ, ତେଣୁ କାହାର କ'ଣ ଦରକାର, ସେଇ ଅନୁସାରେ।
ଆଜ୍ଞା, ସାର୍, ଅଭିଜ୍ଞତାରୁ ମୁଁ ଏକ୍ସପିରିଏନ୍ସରୁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣଙ୍କର ଏକ୍ସପିରିଏନ୍ସ ବହୁତ ଗୁଡ଼ିଏ ଭଏସ୍ ଓଭର ସହିତ ଆପଣ ଜଣେ ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ ମଧ୍ୟ।
ଆଜ୍ଞା।
ମାନେ ଯୋଉଟାକି ବହୁତ ଜଣଙ୍କ ସ୍ୱପ୍ନ ଥାଏ ଅଲ୍ ଇଣ୍ଡିଆ ରେଡ଼ିଓରେ କାମ କରିବା, ତ ସେ ଏକ୍ସପିରିଏନ୍ସ ବିଷୟରେ କିଛି କହିବେ ସାର୍?
ଅଲ୍ ଇଣ୍ଡିଆ ରେଡ଼ିଓରେ 2000 ମସିହାରେ ମୁଁ ଏମିତି ଟିକେ ବୁଲିବାକୁ ଦେଖିବାକୁ ଚାହିଁଥିଲି। ନିହାରବାଳା ପଟ୍ଟନାୟକ ସେଠି ଆମର ଥିଲେ, ତ ମୋ ମାଉସୀ ଏବେ ରିଲେଟିଭ।
ଆଜ୍ଞା।
ମୁଁ କହିଲି ଟିକେ ଭିତରଟା ବୁଲି କେମିତି ଦେଖିବି, କେମିତି ଲାଗେ ତା ଭିତରେ, ଆକାଶବାଣୀ ଭିତରେ ଆମେ ଶୁଣୁଛୁ, ତା ଭିତରେ କଣ।
ଆଜ୍ଞା, କାରଣ ମୁଁ ବି ଜାଣିଛି ଯେ ଜଣେ ଯଦି ଅଲ୍ ଇଣ୍ଡିଆ ରେଡ଼ିଓ ପାଇଁ ତାଙ୍କ ଭଏସ୍ ଯଦି ଆପ୍ରୁଭ କରାହଉଛି, ମାନେ ଆପଣଙ୍କ ଭଏସ୍ର କ୍ୱାଲିଟି ବହୁତ ହି ଅଲଗା ଏବଂ ବହୁତ ହି ସୁନ୍ଦର।
ନାଇଁ, ଭଏସ୍ର କ୍ୱାଲିଟି, କ୍ଲାରିଟି ଏସବୁ ଗୋଟେ କଥା।
ଆଜ୍ଞା ଆଜ୍ଞା।
ଆଉ ଯେତେ ଥିଲେ ବି ଡ୍ରାମା ଗୋଟେ ସେନ୍ସ ବି ଥିବା ଦରକାର।
ଆଜ୍ଞା, ନିଶ୍ଚୟ।
କାହାକୁ କେତେବେଳେ କୋଉଠି କ'ଣ ଆମେ କହୁଛୁ, ସେଇଟାର ଭାଗ ମାପଟା ମୁଣ୍ଡ ଭିତରେ ଆସିଲେ ହେଲା।
ଆଜ୍ଞା, ଆଜ୍ଞା ଆଜ୍ଞା।
ତ ଦେଖିବାକୁ 2000 ମସିହାରେ ଯାଇଥିଲି।
ଆଜ୍ଞା।
ଇଚ୍ଛା ହେଲା ମୁଁ କେମିତି, ସେଇଠୁ ଗୋଟେ ମୂଳଦୁଆ ପଡ଼ିଲା।
ଆଜ୍ଞା।
ଯାହା ବି ହେଇଯାଉ, 2006ରେ ମୋର ପୂରଣ ହେଲା ଆଶା।
2000ରୁ 2006 ଆପଣ ଅପେକ୍ଷା କରିଥିଲେ?
ନା ନା, ଅଡିସନ ଏବେ ବାହାରିଲା ଆଉ।
ଆଜ୍ଞା, ତ ସେ ବିଷୟରେ ଟିକେ ଜାଣିବାକୁ ଚାହିଁବ, ଆପଣଙ୍କ ରିକ୍ରୁଟମେଣ୍ଟ ଅଲ୍ ଇଣ୍ଡିଆ ରେଡ଼ିଓରେ ଏବଂ ତାର ଜର୍ଣ୍ଣିଟା।
2006ରେ ଏମିତି ଅଡିସନ ପାଇଁ ଗଲି, ସିଲେକ୍ସନ୍ ହେଇଗଲି। ଯେହେତୁ ସେତେବେଳକୁ ଟଚ୍ ହେଇ ମାନେ ମାଇକ୍ରୋଫୋନର ଆଉ ଡ୍ରାମାର ଏସବୁର ପାଇଯାଇଥିଲି, ତେଣୁ ଅସୁବିଧା କିଛି ହେଲାନି, ପାସ୍ କରିଗଲି।
ପାସ୍ କରିଗଲେ। ତ ଏବେ ବି ସେଇ ଜବ୍ଟି ଚାଲିଛି?
ଜବ୍ ମାନେ ଆମକୁ ଗୋଟେ ବୁକିଂ ମିଳେ ନାଟକ ପାଇଁ, ସେଠି ଜବ୍ ନାହିଁ।
ଆଜ୍ଞା।
ବୁକିଂ ଗୋଟେ ଡ୍ରାମା ହେଲେ ଏଇଟା ବୁଲେଟ ଆସିଲେ ବୁଲେଟ କଲେ ଭଲ ହବ, ଏଇଭଳିଆ ଗୋଟେ।
ଆଚ୍ଛା ଆଚ୍ଛା, ମାନେ ଆକାଶବାଣୀରେ ଗୋଟେ ଆପଣଙ୍କର ସ୍କିଟ୍ ଭଳିଆ ହବ, ସେଥିରେ ଆପଣଙ୍କ ଭଏସଟି ଯାଏ। ଏବେ ବି ସେଟା ଚାଲିଛି?
ଚାଲିଛି, ହଁ।
ଏବେ ଲେଟେଷ୍ଟ କୋଉଟା ଥିଲା ସାର୍?
ଏବେ ଗୋଟେ ହେଇଗଲାଣି, ତଥାପି 3 ମାସ ତଳେ ହେଇଥିଲା।
ଆଜ୍ଞା।
ପାରିବାରିକ ଗୋଟେ ହାସ୍ୟ ରସାତ୍ମକ।
ଆଜ୍ଞା।
ନାଟକର ନାଁଟା ମନେ ପଡୁନି, ଗୋଟେ ସିରିଏଲ ଟାଇପର।
ଆଜ୍ଞା ଆଜ୍ଞା। ତ ଆପଣଙ୍କୁ ସାର୍ ଭଏସ୍ ଓଭର ଦେଲା ବେଳେ କୋଉ ଜନରରେ ଭଏସ୍ ଓଭର ଦେବାକୁ ବେଶୀ ଭଲ ଲାଗେ? ମାନେ ଏମିତି ଇମୋସନାଲ ଅର୍ ମାନେ ଆପଣଙ୍କୁ କମେଡି, ଟ୍ରାଜେଡି?
ନାଇଁ, କ'ଣ ହୁଏ କି ଯେତେବେଳେ ସିଲେକ୍ସନ୍ ହଉଥାଏ ଯେ ଏଇ ଫିଲ୍ମରେ ଏଇ କ୍ୟାରେକ୍ଟର ଏଇ ଲୋକ କରିବେ, ଏଇଟା ଇଏ କଲେ ଭଲ ହବ, ସିଏ କଲେ ଭଲ ହବ, ତ ମୋ ପାଇଁ ଗୋଟେ କିଛି ପରଫେକ୍ଟ ମାନେ ପର୍ଟିକୁଲାର କିଛି ନଥାଏ।
ଆଜ୍ଞା, ଆଜ୍ଞା।
ଯେ ହିରୋରେ ହିରୋ କରିଦେବ, ଏଠି ଗୋଟେ ଗୁଣ୍ଡା ବାହାରିଛି କି ଭିଲେନ ବାହାରିଛି କି ଗୋଟେ ସାଇଡ୍ କ୍ୟାରେକ୍ଟର ଅଛି ଛୋଟଟା, ତା ସାଙ୍ଗରେ ସେ କରିଦେବ।
ଆଜ୍ଞା।
କମେଡିଆନ ବ୍ରହ୍ମାନନ୍ଦମ ପାଇଁ ବି ମୁଁ ଗୋଟେ ଗୁଡ଼ିଏ ତେଲୁଗୁ ପିକ୍ଚରରେ ଭଏସ୍।
ଆଚ୍ଛା ଆଚ୍ଛା।
ଆଉ ମାନେ କିନ୍ନର ହୁଅନ୍ତୁ କି ଅଫିସର ହୁଅନ୍ତୁ କି ଯିଏ ବି ହେଲେ, ପୋଲିସରେ, ଓକିଲ, ଡାକ୍ତର, ଯାହା ବାହାରିଲେ ସେ ସବୁ ପ୍ରକାର ଦେଇପାରିବା ଗୋଟେ।
ସାର୍, ଆପଣ ଆକାଶବାଣୀରେ ଭଏସ୍ ଦେଇଛନ୍ତି, ତାଙ୍କର ସେଟଅପ୍, ତାଙ୍କର ଆପଣଙ୍କ ଆଟମୋସ୍ଫିୟର, ସେଠି ଭଏସ୍ ଦେବା ଏବଂ ବାହାରେ ଆମର କୌଣସି ବି ପ୍ରାଇଭେଟ୍ ଷ୍ଟୁଡିଓଜରେ ଆପଣ ଯେତେବେଳେ ଭଏସ୍ ଦିଅନ୍ତି, ତା ଭିତରେ ଡିଫରେନ୍ସଟି କ'ଣ ଦେଖନ୍ତି ସାର୍?
ଆକାଶବାଣୀ ସେକ୍ଟରଟା ପୁରା ଅଲଗା ପ୍ରକାର। ସେଠି ଆଟ୍ ଏ ଟାଇମ୍ ଚାରିଜଣ ଗୋଟେ ରିହର୍ସାଲ ଚାଲିବ। ପୁରା ଥିଏଟର ଯେମିତି ହେଉଛି, ଥିଏଟର ଯେମିତି ସବୁ ଆର୍ଟିଷ୍ଟ ରହୁଛନ୍ତି, ଜଣ ପରେ ଜଣେ ଆସୁଛନ୍ତି ଯାଉଛନ୍ତି, ଆକାଶବାଣୀରେ ବି ସେଇ ଫର୍ମାଟ୍, କେବଳ ଚେଞ୍ଜ ହେଉଛି ମାଇକ୍ରୋଫୋନ୍। ଆଟ୍ ଏ ଟାଇମ୍ ଚାରିଜଣ ଠିଆ ହେଲେ, ଯାହାର ଯାହା ରୋଲ୍ ପଡ଼ିଲା, କିଏ କାହାକୁ କ'ଣ କହିଲା, ସେ ଗୋଟେ ବଣ୍ଡିଙ୍ଗରେ ଚାଲେ। କିନ୍ତୁ ଡବିଂରେ ଆମର ସୋଲୋ।
ସୋଲୋ ମାନେ ଆପଣ ଆକାଶବାଣୀରେ କଲାବେଳେ ଆପଣ ସବୁ କ୍ୟାରେକ୍ଟରକୁ ଜାଣିଥାନ୍ତି ଏବଂ ସେଠି ଗୋଟେ ଆକ୍ଚୁଆଲି ଡ୍ରାମାଟା ହୁଏ।
ଡ୍ରାମାଟା ହୁଏ।
ଡ୍ରାମାଟା ହୁଏ।
ହଁ, କପ୍ ଆପଣ ପାଣି ପିଇଲେ, ପାଣି ପିଇବାର ସେ ସାଉଣ୍ଡଟା ବି ଦେବାକୁ ପଡ଼ିବ, ନହେଲେ ଅଡିଏନ୍ସ ଶ୍ରୋତା ଜାଣିବ କେମିତି ଯେ ପାଣି ପିଇଲେ?
ନିଶ୍ଚିତ ଭାବରେ।
କପ୍ ପ୍ଲେଟ୍ ଥୋଇଲେ, ସେ ଥୋଇବାର ବି ଗୋଟେ ସାଉଣ୍ଡ, ମାନେ ସେଇ ସବୁ ଲାଇଭଲି ହୁଏ।
ସବୁ ଲାଇଭ୍ ହୁଏ, ମାନେ ସେଇଟା ବେଶୀ ମଜା ଲାଗୁଥିବ ବୋଧେ। ସେଇ ଯୋଉ ଡ୍ରାମାଟି ଆପଣ ପ୍ରେଜେଣ୍ଟ କରୁଥିବେ, ଗୋଟେ ଛୋଟିଆ ପରିବାରଟି ସେଇଠି ଆପଣଙ୍କର ବନିଯିବ ସେଇ ଡ୍ରାମା ହିସାବରେ ହିଁ, ଆପଣ ସେଟା ବେଶୀ ଜୀବନ୍ତ ଏନ୍ଜୟ କରି ହୁଏ।
ଏନ୍ଜୟ କରି ହୁଏ।
ମାନେ ଆପଣ ଯେତେବେଳେ ଏଇ ଯୋଉ କାମଟିକୁ ଆରମ୍ଭ କଲେ, ଭଏସ୍ ଓଭର କଲେ, କାରଣ ଏଇଟା ବହୁତ ଅନୟୁଜୁଆଲ, ମୁଁ ପୁଣି ଥରେ କହିବି ଯୋଉ ଅନୟୁଜୁଆଲ ପ୍ରଫେସନ, ତ ଆମର ଯେମିତି ଗୀତ ହଉ, ନାଚ ହଉ, ସେଥିରେ ଆମେ ଗୋଟେ ପ୍ରାକ୍ଟିସ୍ କରିପାରୁଛନ୍ତି, ଆମେ ଗୋଟେ ଜଣେ ଗୁରୁଙ୍କୁ ଆମେ ଚୁଜ୍ କରିପାରୁଛନ୍ତି, ମୁଁ ୟାଙ୍କଠୁ ଶିଖିବି, ଏତିକି ଏମିତି ପ୍ରାକ୍ଟିସ୍ କରିବି। କିନ୍ତୁ ଏଇ କଳା ପାଇଁ ଆପଣ ମାନେ ସାର୍ କେତେ ଦିନ ପ୍ରାକ୍ଟିସ୍ କରିଛନ୍ତି? ମାନେ ଗୁରୁ କାହାକୁ ନେଇଛନ୍ତି, କାହାକୁ ଗୋଟେ ଭାବିଛନ୍ତି ଯେମିତି ନାଇଁ ମୁଁ ତାଙ୍କଠୁ ଇନ୍ସପାୟାର ହେଇକି କଲି?
ମୋ ରାସ୍ତାରେ ଆସିଲେ ପ୍ରଥମେ ଯେତେବେଳେ ଦଉଥିଲା ଚିତ୍ରହାର, ସେତେବେଳେ ଜାଭେଦ ଜାଫରି ଆସୁଥିଲେ ମଝିରେ ମଝିରେ ଆଙ୍କରିଂ କରିବା ପାଇଁ। ଆଉ ସିଏ ସଞ୍ଜୟ ଦତ୍ତ, ଓମ ପ୍ରକାଶ ଏମିତି ସବୁ ଭଏସ୍ କରି ମଝିରେ ମଝିରେ ମିମିକ୍ରି କରୁଥିଲେ। ସେଇଠୁ ମୋର ଗୋଟେ ଇଚ୍ଛା ହେଲା, ସିଏ ଯାହା କରନ୍ତି ମୁଁ ଆସି ଘରେ ସେଇଟା କରେ, ପ୍ରାକ୍ଟିସ୍ କରେ। अरे मामू मेरा क्या ତ ओम प्रकाश जी, अरे अब तुम बेटा मेरा घर का ठिकाना मांगोगे, मेरे घर में जवान बेटी है, ଏମିତି ହେଇକି ସେ ସବୁ ଜିନିଷକୁ ମୁଁ ଆସି ଘରେ ପ୍ରାକ୍ଟିସ୍ କରେ, କେତେ ପରିମାଣରେ ହେଇପାରୁଛି। ସେଇ ସାଙ୍ଗମାନଙ୍କୁ ଯାଇ ଶୁଣାଏ। ମୁଁ ଆସିନଥିଲି, ମୁଁ ସେତେବେଳେ ସ୍କୁଲରେ ପଢୁଥାଏ। ସାଙ୍ଗମାନେ ସବୁ ଖଟି କରିବା ପାଇଁ, ଏଇ କହିଲୁ କହିଲୁ ସେଟା କେମିତି, ସୁନୀଲ ସେଠି କେମିତି କହିଲା, ए तुम मुझे भूल जाओ ये हो नहीं सकता, ये मैं तुम्हें भूल जाऊं ये होने नहीं दूंगा। ଆମେ ଗାଁ ମାନଙ୍କରେ ଭିଡ଼ିଓ ଚାଲେ, ଜାଣିଛନ୍ତି ସେ ମଜା?
ଭିଡିଓ?
ଭିଡ଼ିଓ ଚାଲେ, ଭିଡ଼ିଓ ଗୋଟେ ପୂଜା ପର୍ବପର୍ବାଣିରେ ଚାଲେ।
ଆଜ୍ଞା, ମାନେ କଣଟା ସେଟା?
ଭିସିପି।
ଆଚ୍ଛା, ଯୋଉ ମାନେ ଟିଭି ଲାଗେ ଆଉ ଭିସିଆର ଲାଗିକି ଆମେ ଯୋଉ ଦେଖ, ଆଚ୍ଛା, ଭିଡିଓ ଚାଲେ, ହଁ।
ଭିଡ଼ିଓ ଚାଲେ।
ସେ ମାନେ ବୁଝିଲି, ହଁ।
ତ ଗାଁ ସାରା ଲୋକ ବସିଥିବେ, ଆମେ ଆଗରେ ବସିଥାଉ। ଆଉ ମୋର ଖାଲି ମୋର ଆଉ ଗୋଟେ ସାଙ୍ଗ ଥିଲା ଆମ ଗାଁରେ। ତାର ଆମେ ସରିଗଲା ପରେ ଷ୍ଟୋରି କ'ଣ, ଫିଲ୍ମ କ'ଣ, ଗୀତ କ'ଣ, ଆମର ମତଲବ ନାହିଁ। ମିଥୁନ ଚକ୍ରବର୍ତ୍ତୀ କେମିତି କହିଲା, ଓଏ କ୍ୟା ରେ, ତ ସେଇଠୁ ଗୋଟେ ତାର ମୋର ପ୍ରାକ୍ଟିସ ସେମିତି ଗାଁରେ ଚାଲେ।
ଆପଣଙ୍କ ସାଙ୍ଗର ଆପଣଙ୍କର?
ମୋର ଚାଲେ। ତାପରେ ନାଇନ୍ଥ କ୍ଲାସରେ ମୁଁ ଆସିଲି ଆମର NCC କ୍ୟାମ୍ପରେ, ସେଠି ଗୋଟେ ପିଲାକୁ ଦେଖିଲି। ସିଏ ବି ସେଇ mimicry କରୁଛି, ଇଏ କରୁଛି।
ଭଏସ
ଆମର ସେଇଟା ଆହୁରି ବଢିଲା। ପ୍ରାକ୍ଟିସ ଚାଲିଲା, ଇଏ ଗୋଟେ ମଜା ମିଳେ। ଆମେ ଜାଣିନୁ ଆକୁ ନେଇକି ଆମେ କଣ କରିବୁ, କୁଆଡେ ଯିବୁ, ଆମକୁ ଖୁସି।
କଣ କରିବେ, କଣ ନାହିଁ, ଏଇଟା ଗୋଟେ ଆପଣଙ୍କର ସେଇ ମାନେ ପାସ୍ ଟାଇମ୍ ଭଳିଆ।
ସାଙ୍ଗ ସର୍କଲ ଭିତରେ, ସାଙ୍ଗ ସର୍କଲ ଭିତରେ ଗୋଟେ ଗେଟ୍ ଟୁଗେଦର ହେଇଗଲା, ତା ଭିତରେ ଗୋଟେ ଏଇ,
ଏଇଟା ଏମିତି ମାନେ ଖେଳ ଖେଳରେ।
ତାପରେ ସିଏ ଆମ କ୍ଲାସମେଟ୍ ପିଲାମାନଙ୍କୁ ସବୁ କମେଣ୍ଟ କରିବାର ଯୋଉ ମାନେ ତାଙ୍କୁ ଇମିଟେଟ୍ କରିକି
ପିଲାମାନଙ୍କର ମିମିକ୍ରି କରିବା, ଆଜ୍ଞା, ଇଏ ଏମିତି କେମିତି କରେ,
ହେ ଜାଣିଲୁ ସିଏ କହିଲା ଏମିତି କହିଲା।
ଏମିତି
ତାଙ୍କ କଥା ଷ୍ଟାଇଲଠୁ ଭଏସଠୁ ଏମିତି କରିକି ସେ ଗୋଟେ ଧାରା ଚାଲିଲା। ସେଇଟା ଏତେ ବାଟ ମତେ ନେଇ ଆସିବ ବୋଲି ମୁଁ ଭାବିନଥିଲି କି
ମାନେ କହିବାକୁ ଗଲେ ଆପଣଙ୍କର ସାଙ୍ଗମାନେ ହଉଛନ୍ତି ଆପଣଙ୍କର କ୍ରିଟିକ୍ ଆଉ ଆପଣଙ୍କର ଫ୍ୟାନ୍।
ମୋର ସାଙ୍ଗ ଗୋଟେ ଅଛି କ୍ଷୀରୋଦ ପାତ୍ର। ଆମ ITI କରୁଥିଲା ଆମ ସାଙ୍ଗରେ। ତ ମତେ କହିଲା, ତୁ ଯେତେବେଳେ ଗୋଟେ ସେଲିବ୍ରିଟି ହେଇଯିବୁ, ତୁ ଏଇ ସବୁ କାମ କରୁଛୁ, ଏଠୁ ବମ୍ବେ ଫମ୍ବେରେ ଭାରି କ୍ରେଜ୍ ଅଛି ଏସବୁର, ତୁ ଯଦି ପଳେଇବୁ ସିଆଡ଼େ ଆଉ ଷ୍ଟାର ହେଇଯିବୁ, ତୁ କ'ଣ ଆମକୁ ଆଉ ସାଙ୍ଗ ବୋଲି କହିବୁ? ମାନେ ତା କଥା ସବୁବେଳେ ମାନେ ଭାବେ ମୁଁ, ସେଇମାନଙ୍କ ପାଇଁ ମୁଁ ସତରେ ଆସିପାରିଛି।
ଗୋଟେ ଷ୍ଟେଜ୍ ପରଫର୍ମାନ୍ସ ହେଉଥିଲା। ମାନେ ଏମିତି କିଛି ନାହିଁ, ମୁଁ ଯିବାକୁ ଚାହିଁନି। ମୋ ନାଁ ଦିଆଯାଇଛି କେତେବେଳେ ମୁଁ ଜାଣିନି। ନାଇଁ, ସିଏ ନ ଆସିଲେ ହବନି ସାର୍, ଲାଷ୍ଟ ରିକ୍ୱେଷ୍ଟ କରିକି ସମସ୍ତଙ୍କୁ, ମୁଁ ଜାଣିନି, ମୋତେ ଖୋଜା ହେଇକି ତୋତେ ନାଁ ଡକା ହେଲାଣି, ତୁ ଯା, ଏମିତି ଭିତରେ ମୋତେ ପଠେଇ ଦିଆଗଲା।
ଲାଷ୍ଟ। ଆଜ୍ଞା, ମାନେ
ମୁଁ କରିବି କ'ଣ? ହଠାତ୍ ମୋ ମୁଣ୍ଡରେ ବି କିଛି ନାହିଁ, ମାନେ ଖାଲି ଗୋଟେ ଡାଇଲଗ ମନେ ପଡ଼ିଗଲା, ସାୟରୀଟା हमें ଅଜୟ ଦେବଗନଙ୍କର। "हमें तो अपनों ने लूटा, गैरों में कहाँ दम था, हमारी किश्ती थी डूबी वहाँ जहाँ पानी कम था।" ସେଇଟା ମୋର ଟିକେ ଖାଲି ମନେ ଥିଲା। ଆଉ ମୁଁ ସେତେବେଳେ ପାଠ ପଢିବା ବେଳେ ଏଗୁଡ଼ା ସବୁ ହଠାତ୍ ଡାକିଦେବେ।
ତେବେ ହଠାତ୍ ଜଣେ ମାନେ ଷ୍ଟେଜକୁ ଯିବା କରିବା।
ସେଇଠୁ ତାଳି ହେଇଗଲା। ମୁଁ କହିଲି ମୁଁ ସାଙ୍ଗେ ସାଙ୍ଗେ ସେଇଟାକୁ ଟ୍ରେଣ୍ଡରେ ପକେଇଲି। ମୁଁ କହିଲି ଯଦି ଆଉ ଡାଇଲଗ ବି ମୁଁ ଘୋଷିନି କି ମୋ ମାଇଣ୍ଡରେ ଆଣିନି, ଏଇଟାକୁ ଯଦି ଶାହରୁଖ ଖାନ କରିଥାନ୍ତେ ତାହେଲେ କେମିତି କରିଥାନ୍ତେ? "हे हमको भी अपनों ने लूटा, गैरों में कहाँ दम था।" ଅମିତାଭ ବଚ୍ଚନ। "अरे हमें तो अपनों ने लूटा, गैरों में कहाँ दम था।" अमरीश पुरी करते। "ओए हमें तो अपनों ने लूटा, गैरों में कहाँ दम था।" ଏ ସବୁ
ବା ସାର୍, ଅମରୀଶ ପୁରୀ।
हमें तो अपनों ने लूटा, कहाँ दम था।
ଏ ସବୁ ଆର୍ଟିଷ୍ଟ।
ମାନେ ଅମରୀଶ ପୁରୀଙ୍କର ମତେ ଆକ୍ଚୁଆଲି ମାନେ ଆଖି ବନ୍ଦ କରିଦେଲେ ଆପଣଙ୍କୁ ଲାଗିବ ଯେ ନାଇଁ, ସତରେ ଅମରୀଶ ପୁରୀ କହୁଛନ୍ତି। ମତେ ବହୁତ ହି ମାନେ ସିମିଲାରିଟି।
ତାପରେ ସେଠି ମୋତେ ଗୋଟେ ଆୱାର୍ଡ ମିଳିଗଲା। ସେଇଟା ଗୋଟେ ସାଙ୍ଗମାନେ ମୋତେ ଟେକି ଟେକି ନେଇ ପହଞ୍ଚିଲେ, ଗୋଟେ ଖୁସି ଲାଗିଲା।
ତ ସବୁ ସାଙ୍ଗମାନଙ୍କର ମିଳିତ ଏଫର୍ଟ।
ସ୍କୁଲ ସାଙ୍ଗ, କଲେଜ ସାଙ୍ଗ, ଯୋଉ ଯୋଉ ଜାଗାରେ ସବୁ ସାଙ୍ଗ ବି ହେଇଛନ୍ତି। ଆଉ ବେଳେ ବେଳେ ଏମିତି ବି ହେଇଛି ସାଙ୍ଗମାନେ ତାଙ୍କ ସାଙ୍ଗମାନଙ୍କ ପାଖକୁ ନେଇଛନ୍ତି, ଆଉ ଗୋଟେ ସାଙ୍ଗ ଆସି ମୋତେ ଏମିତି କରିବ।
ବହୁତ ହି ସୁନ୍ଦର କାହାଣୀ ସାର୍ ଆପଣଙ୍କର। ମ୍ୟାଡାମ, ଆପଣଙ୍କ ସାଙ୍ଗରେ ଟିକେ କମ୍ ଆମେ ଆଜି କଥା ହେଇପାରିଲୁ, କାରଣ ସାର୍ଙ୍କର କାହାଣୀ ବହୁତ ଅଧିକ। ତ ସମୟ ସରି ଆସିଲାଣି। ଆପଣ ଦୁଇ ଜଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏମବିସି ତରଫରୁ ଯେ କିଛି ସମୟ ଆପଣ ବାହାର କଲେ ଆଉ ଆଜିର ଏଇ ସକାଳକୁ ଆହୁରି ମାନେ ବଢ଼ିଆ ବନେଇଦେଲେ, ମଜେଦାର ବନେଇଦେଲେ। ଆପଣଙ୍କ ଭଏସ୍ ସାର୍ ସେମିତି ହିଁ ରହିଥାଉ, ଏମିତି ଆପଣଙ୍କୁ ଆମକୁ ଭଏସ୍ ଦ୍ୱାରା ଏଣ୍ଟରଟେନ୍ କରୁଥାନ୍ତୁ ସାର୍। ବହୁତ ବହୁତ ଧନ୍ୟବାଦ।